ଏକାଦଶୀ ପଞ୍ଚୁକର ପ୍ରଥମ ଦିନ। ଆମେ ଆଜି ଯୋଉ ଦୀପ ପ୍ରଜ୍ୱଳନ ଦିବସ ସ୍ୱାମୀଜୀଙ୍କର ପ୍ରେରଣାରେ କରାଯାଉଛି। ସାଧାରଣତଃ ଆମେ ଆମର ଐତିହ୍ୟ ଆଉ ପରମ୍ପରା କୁ ରଖିବା ପାଇଁ ଏଇ କାର୍ତ୍ତିକ ମାସଟି ସବୁଠୁ ପବିତ୍ର ଦିବସ ବା ପବିତ୍ର ମାସ, ଯୋଉ ମାସରେ ସ୍ୱୟଂ ବିଷ୍ଣୁ ଆଉ ଶିବ ଧରାରେ ଅବତରଣ କରିଥାନ୍ତି। ତେଣୁ ମଣିଷ ପ୍ରତ୍ୟେକ ବ୍ୟକ୍ତି ପାଇଁ, ପ୍ରତ୍ୟେକ ବ୍ୟକ୍ତିର ମୋକ୍ଷ ପ୍ରାପ୍ତ ହୋଇଥାଏ। ଧର୍ମ, ମୋକ୍ଷ, କାମ, ଅର୍ଥ, ଯିଏ ଯାହା ଆଶା କରେ ସେ ସବୁ କିଛି ପାଇପାରେ। ତେଣୁ ଏହି କାର୍ତ୍ତିକ ମାସ ସବୁଠୁ ପ୍ରେରଣାଦାୟୀ ପବିତ୍ର ମାସ, ଯେଉଁଠିକି କେବଳ ଆମର ଭାରତ ବର୍ଷ ପାଇଁ ବା ହିନ୍ଦୁ ଧର୍ମରେ ଏହାକୁ ଅନେକ ପ୍ରାୟୋରିଟି ଦିଆଯାଇଥାଏ। ତେଣୁ ଏତିକି ନୁହେଁ ତ, ଏଇ ମାସର ବିଶେଷତ୍ୱ ସ୍ୱାମୀଜୀ ଅନେକ କହିବେ। ମୁଁ ଖାଲି ଏତିକି ଯେତିକି ଜାଣିଛି ସ୍ୱଳ୍ପ ଭିତରେ ଯେ ପିଲାମାନଙ୍କ ପାଇଁ ଆକୁ ଆମେ କହୁଛୁ ପଞ୍ଚୁକ। ପଞ୍ଚୁକ କୋଉମାନେ କହନ୍ତି ବକ ପଞ୍ଚୁକ, କେଉଁମାନେ କହନ୍ତି ଭୀଷ୍ମ ପଞ୍ଚୁକ। ଯେ ଯାହା କିଛି ଜିଜ୍ଞାସା ଥାଏ, ଯେମିତି ବକ ମିନ୍ସ ବଗ, ବକ ମାନେ ବଗ ମାନେ ବି ମାଛ ଛାଡି ଦିଅନ୍ତି ଏଇ 5 ଦିନ ପାଇଁ। ସାଧାରଣତଃ ନିରାମିଷ ଭୋଜନ କରାଯାଏ ଏବଂ ଆମେ ଭଗବାନଙ୍କ ପାଖରେ ଟିକେ ସମର୍ପଣ କରୁ, ହରିନାମ କରୁ, ଗୀତା ପଢୁ। ଏଇ ଗୋଟିଏ ମାସରେ ଯିଏ 5 ଦିନ ବି ଏଇ କାର୍ଯ୍ୟକ୍ରମ କରେ, ତାକୁ ଧର୍ମ, ମୋକ୍ଷ, କାମ, ଅର୍ଥ ସବୁ କିଛି ପ୍ରାପ୍ତି ହୁଏ, ଯାହା ବେଦ କୁହେ। ତେଣୁ ଏଇ ଯୋଉ କାର୍ତ୍ତିକ ମାସର ଇମ୍ପୋର୍ଟାନ୍ସ କଣ, ଆମେ ସମସ୍ତେ ବୁଝିବା ଦରକାର। କାରଣ ଆମର ସଂସ୍କୃତି, ଆମର ପରମ୍ପରା ବାହାରେ ଆମେ ନୁହଁ। ତେଣୁ ଇଂରାଜୀ ମିଡିୟମରେ ଆମେ ପାଠ ପଢିଲେ ବି ଆମ ସଂସ୍କୃତି, ଆମ ପରମ୍ପରା, ଆମ ପିତାମାତା, ଆମ ଧର୍ମ ସବୁ କିଛି ଆମକୁ ରଖିବାକୁ ପଡିବ। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ଯୋଉ କାର୍ତ୍ତିକ ମାସ କାହିଁକି ପାଳନ କରାଯାଏ, ଦୀପ କାହିଁକି ପ୍ରଜ୍ୱଳନ କରାଯାଏ ଏବଂ ତାର ଇମ୍ପୋର୍ଟାନ୍ସ କଣ, ଆମ ଉପରେ କିଭଳି ମନ ଆଉ ଶରୀର, ଆତ୍ମା ଉପରେ କେମିତି ପ୍ରଭାବ ପକେଇଥାଏ, ତାହା ଆଜି ଶୁଣିବା ଆମର ସ୍ୱାମୀଜୀଙ୍କଠୁ, ଯେ କି ଅନେକ ଥର ତମମାନଙ୍କର ଗୀତା କ୍ଲାସ ନିଅନ୍ତି ଏବଂ ବ୍ୟକ୍ତିତ୍ୱ ବିକାଶର କ୍ଲାସ ନିଅନ୍ତି, ଅନେକ ପ୍ରେରଣା ଦିଅନ୍ତି। ତେଣୁ ଆମ ପାଖରେ ଆଜି ସନ୍ଧ୍ୟାରେ ଏବେ ଆମେ ଏଇ ଦିନଟା ସବୁଠୁ ଏକାଦଶୀ, ଯୋଉ ଏକାଦଶୀ ଆଷାଢ ଏକାଦଶୀରେ ବିଷ୍ଣୁ ବିଶ୍ରାମକୁ ଯାଆନ୍ତି ଏବଂ ଏଇ କାର୍ତ୍ତିକ ଶୁକ୍ଳ ପକ୍ଷ ଏକାଦଶୀରେ ବିଷ୍ଣୁ ପୁଣି ତାଙ୍କ ନିଦ୍ରା ଭଙ୍ଗ କରନ୍ତି। ତେଣୁ ଏଥିପାଇଁ ଯେ ଏଇ ଯୋଉ ଏକାଦଶୀର ଇମ୍ପୋର୍ଟାନ୍ସ କଣ, କାହିଁକି କରାଯାଇଛି, ଏହା ମନଗଢା କାହାଣୀ ନୁହେଁ, ଏହା ବେଦ ଆଉ ବେଦିକର କଥା। ତେଣୁ ଆଉ ଗୋଟିଏ ପିଲା ଏଇ କଥାଟା ବଡ ବଡ କଥା ହଉଛି, ସାଧାରଣତଃ ଦେଖିଥିବ ପଞ୍ଚୁକରେ ଆମେ ଟିକେ ସବୁଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରୁ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବାର ଅର୍ଥ କଣ? ଥରେ ସ୍ୱାମୀଜୀ କହୁଥିଲେ, ମୁଁ ଶୁଣୁଥିଲି ଯେ ଯଦି if you take bath before sunrise, it is we are taking our bath with the nectar, ମାନେ ଅମୃତର ସହିତ, ଅମୃତରେ ଆମେ ଗାଧଉଛୁ। ଯୋଉମାନେ ଆଫ୍ଟର ସନରାଇଜ ନିଅନ୍ତି, ସେମାନେ କ୍ଷୀରରେ ଗାଧାନ୍ତି ଏବଂ ଆଫ୍ଟର 9 ଯିଏ ବାଥ ନିଏ, ସେ ରକ୍ତରେ ଗାଧା। କାହିଁକି ଏଇ କଥାଟା ମୁଁ ଆଜି ଠିକ ପଢିଲି ଯେ ପଞ୍ଚୁକରେ, ଏଇ ଯୋଉ କାର୍ତ୍ତିକ ମାସରେ ଭୂତଳର ଯୋଉ ଜଳ ମ୍ୟାଗ୍ନେଟିକ ଚାର୍ଜ ହେଇଥାଏ। ତେଣୁ ଏଇ ଯୋଉ ମ୍ୟାଗ୍ନେଟିକ ଚାର୍ଜ, ଏଇ ଯୋଉ ଜଳରେ ସକାଳୁ ଯିଏ ଗାଧାଏ, ତା ବଡି ଉପରେ କେମିତି ଇମ୍ପାକ୍ଟ ପଡେ, that is mentioned in the science, not in the Veda only. So ଏଇ ଯୋଉ କେତେ ମାନେ ଆମେ ଅନେକ କଥା ତା ଭିତରେ ଅଛି। ମୁଁ ତ ସବୁ କଥା ଉପରେ ମୋର ଏତେ ଜ୍ଞାନ ନାହିଁ, ତଥାପି ଆମେ ଶୁଣିବା ଆଜି। ଆସନ୍ତୁ ଆମର ସ୍ୱାମୀଜୀଙ୍କ ଠାରୁ। ମୁଁ ବର୍ତ୍ତମାନ I am handing over my floor to Swamiji.
Hare Krishna, Hare Krishna, Hare Krishna. So thank you very much, all the students from ODM Public School. So I am very much happy that I will tell this pastime, beautiful pastime of Lord Sri Krishna. So are you able to see Lord Sri Krishna? So here in different gesture. So here you see Lord Krishna is binded with the rope by Jashoda Mata. So we will hear this, what is the significance of this pastime. So obviously pastime we will hear in, everyone understand Odia? Hindi, Hindi, Hindi चाहिए कि Odia? Odia, Odia. Okay, fine, fine, fine. In Odia. Okay. So ଏଇ ଯୋଉ କାର୍ତ୍ତିକ ମାସ ଅଛି, ତ କାର୍ତ୍ତିକ ମାସରେ ଆଉ ଗୋଟେ ନାଁ ଅଛି ଦାମୋଦର ମାସ। ଠିକ ଅଛି? ତ ଦାମୋଦର, ଦାମୋଦରର ମାନେ କଣ? ଦାମୋଦର ମାନେ, ଦାମ ମାନେ କଣ? ରସି। ଉଦର ମାନେ ହଉଛି ପେଟ। ରସି ଆଉ ପେଟର ପାସଟାଇମ୍ସ। ତ ସେଇ ପାସଟାଇମ ଆମେ ଶୁଣିବା ଯେ କଣ ଏଇ ଯୋଉ ଲୀଳା ଅଛି। ତ ଏଇ ଲୀଳା ଏତେ ସୁନ୍ଦର ଲୀଳା, ଏଇ ଲୀଳା ଏତେ ସୁନ୍ଦର ଲୀଳା। ତ ଭଗବାନ ଏଇ ଲୀଳା ପର୍ଟିକୁଲାରଲି କାର୍ତ୍ତିକ ମାସରେ ହିଁ କରିଥିଲେ। କିନ୍ତୁ ଏ ଲୀଳା ଏତେ ସୁନ୍ଦର ଯେ କାର୍ତ୍ତିକ ମାସ ସାରା ହିଁ ଏ ଲୀଳା ଶ୍ରବଣ କରାଯାଏ, ପଠନ କରାଯାଏ। ଏତେ ସୁନ୍ଦର ଲୀଳା। ଆଉ ତା ସହିତ ଭଗବାନ ପୁରା ମାତ୍ରାରେ ତାଙ୍କର କୃପା ଏଇ ଲୀଳାରେ ହିଁ ରଖିଛନ୍ତି। ଯିଏ ଶ୍ରବଣ କରିବେ, ପଠନ କରିବେ, ସବୁ ମାତ୍ରାରେ ଯାହା ବି ଇଚ୍ଛା ତାଙ୍କର ପରିପୂର୍ଣ୍ଣ ହେଇଯିବ। ତ ସମସ୍ତେ ଏବେ ରେଡି ଲୀଳା ଶୁଣିବା ପାଇଁ? ତ ଠିକ ଅଛି। ତ ଏଇ ଯୋଉ ପର୍ଟିକୁଲାରଲି ଲୀଳା କାର୍ତ୍ତିକ ମାସରେ ପର୍ଟିକୁଲାରଲି କୋଉ ଦିନରେ ହେଇଥିଲା ନା ଦିୱାଲି ଦିନ। ଠିକ ଅଛି? ଦିୱାଲି ଦିନ ଏଇ ଲୀଳା ହେଇଥିଲା। ତ ଲୀଳା କେମିତି ନା ଆମେ ଜାଣିଛନ୍ତି ଯେତେବେଳେ କୃଷ୍ଣ, ଆଉ ତାପରେ ଏଇ ଯୋଉ କୃଷ୍ଣ ଏ ଲୀଳା କରିଥିଲେ, କୃଷ୍ଣ ସେବେ କେତେ ଏଜ ରେ ଥିଲେ, କେତେ ବୟସରେ ଥିଲେ? ଏକ୍ଜାକ୍ଟଲି 2.5ରୁ 3 ବର୍ଷ। ଠିକ ଅଛି? ତ 2.5ରୁ 3 ବର୍ଷ ଯେତେବେଳେ କୃଷ୍ଣ ଏବେ ଗୋଲକ ବୃନ୍ଦାବନରେ ଅଛନ୍ତି, ତ ସେଇ ଟାଇମରେ ଏବେ ଲୀଳା କରୁଛନ୍ତି। ତ କଣ ଲୀଳା କରୁଛନ୍ତି? ଆମେ ସାଧାରଣତଃ ଜାଣିଛନ୍ତି ଯେ କୃଷ୍ଣ ଯାଇକି ଡିଫରେଣ୍ଟ ଡିଫରେଣ୍ଟ ଘରୁ ଯାଇକି ଲୁଚେଇକି କଣ ଚୋରି କରି ଖାଆନ୍ତି? ମୋବାଇଲ ନୁହେଁ ତ? ମୋବାଇଲ ଚୋରି କରନ୍ତି। ଠିକ ଅଛି? ତ ମାଖନ ଚୋରି କରନ୍ତି। ତ ଯେବେ ମାଖନ ଚୋରି କରନ୍ତି,
କୃଷ୍ଣ ମାଖନ ଚୋରି କରୁଥିଲେ, ଆମେ ମୋବାଇଲ ଚୋରି କରୁଛୁ।
ତ ମାଖନ ଯେବେ ଚୋରି କରନ୍ତି, ତ ଡିଫରେଣ୍ଟ ଡିଫରେଣ୍ଟ ଘରୁ ସବୁ କମ୍ପ୍ଲେନ ଆସିକି ପହଞ୍ଚେ ଯଶୋଦା ମାତାଙ୍କ ପାଖରେ ଯେ କାହ୍ନା ଯାଇକି ଚୋରି କରୁଛନ୍ତି। ତ ସେଇଠୁ ଯଶୋଦା ମାତା ସବୁବେଳେ ଭାବନ୍ତି ଯେ ଆମ ଘରେ ଏତେ ଲବଣୀ ଥିଲା ପରେ ବି କୃଷ୍ଣ କାହିଁକି ଅନ୍ୟ ଘରେ ଯାଇକି ଲୁଚେଇକି ଚୋରି କରୁଛନ୍ତି? ତ ତାଙ୍କୁ ବେଳେ ବେଳେ କହିଦିଅନ୍ତି ଯେ ଏମିତି ଆପଣ ଗୋଟେ କାମ କରନ୍ତୁ, ଆଟଲିଷ୍ଟ ଛୋଟ ପିଲାଟା ଉପରେ ରଖିଦିଅନ୍ତୁ, ଆଟଲିଷ୍ଟ ହାତ ପାଇବନି। ସେ କୁହନ୍ତି ଆମେ ସେ ସବୁ ଟ୍ରାଏ କରିକି ଦେଖିଛୁ, କିନ୍ତୁ ଉପରେ ରଖିଦେଲେ ବି ଯାଇକି ବାଡିରେ ଭାଙ୍ଗି ଖାଇ ଦଉଛନ୍ତି। କହିଲେ ଠିକ ଅଛି, ଲୁଚେଇ ଦିଅନ୍ତୁ। କହିଲେ ଲୁଚେଇ ଦେଲେ ଏମିତି ଗାଳି ଦଉଛନ୍ତି, ଏମିତି ଗାଳି ଦଉଛନ୍ତି ଯେ ଆମକୁ ବହୁତ କଷ୍ଟ ଲାଗୁଛି। କହୁଛନ୍ତି ଯେ ଯାହା ଘରେ ମୋର ଖାଇବା ପାଇଁ କିଛି ନାହିଁ, ସେ ଘରକୁ ଜଳେଇ ଦବା ଦରକାର, ସେ ଘରର ସମସ୍ତେ ନର୍କକୁ ଯିବେ। ତେଣୁ ଭଗବାନ ଚାହାନ୍ତି ଯେ ସମସ୍ତ ଘରେ ଭଗବାନଙ୍କ ପାଇଁ ପ୍ରସାଦ ଲାଗୁ। ତେଣୁ ଯଶୋଦା ମାତା ଏବେ ଭାବିଲେ ଯେ ଯେହେତୁ ଆମ ଘରେ ଏତେ ଗାଈ ଥିବା ପରେ ବି କୃଷ୍ଣ କଣ ପାଇଁ ଯାଇକି ଅନ୍ୟ ଘରେ ଲୁଚେଇ ଖାଉଛନ୍ତି? ତ ଯଶୋଦା ମାତାଙ୍କ ଘରେ କେତେ ଗାଈ ଥିଲେ? 9 ଲକ୍ଷ ଗାଈ। 9 ଲକ୍ଷ ଗାଈ ଥିଲା ପରେ ବି, ମାନେ ପଟିଆ ଏରିଆରେ ଏତିକି ଷ୍ଟୁଡେଣ୍ଟ ବି ନଥିବେ, 9 ଲକ୍ଷ ଗାଈ ଥିଲେ। ତ 9 ଲକ୍ଷରୁ ତା ଭିତରୁ କିଛି ଗାଈ ଥିଲେ, ତାଙ୍କ ନାଁ ହଉଛି ପଦ୍ମଗନ୍ଧା ଗାଈ। ତ ତାଙ୍କୁ ସ୍ପେସିଆଲ କ୍ୱାଲିଟିର ଘାସ ଦିଆଯାଏ ଆଉ ସେମାନଙ୍କର ଯୋଉ କ୍ଷୀର, ତା ସ୍ମେଲ ହଉଛି କେମିତି ନା ପଦ୍ମର ଗନ୍ଧ ଭଳି। ତ ଏଇ ଯୋଉ ପଦ୍ମଗନ୍ଧା ଗାଈର କ୍ଷୀରକୁ ଥରେ ଯଶୋଦା ମାତା ଭାବୁଛନ୍ତି ଯେ ଅନ୍ୟ ଘରେ କୃଷ୍ଣ ଏଇଥିପାଇଁ ଯାଇକି ଲବଣୀ ଚୋରେଇ କରି ଖାଉଛନ୍ତି, କାରଣ ସେମାନେ ନିଜ ହାତରେ ଲବଣୀ ବନଉଛନ୍ତି, କିନ୍ତୁ ଆମ ଘରେ ଯେହେତୁ ଦାସ ଦାସୀ ମାନେ ବନଉଛନ୍ତି, ସେଇଥିପାଇଁ ବୋଧେ ଭାବରେ ବନଉନାହାନ୍ତି, ସେଥିପାଇଁ ମୁଁ ନିଜେ ହିଁ ଭାବରେ ବନେଇବି।
ଠିକ ଅଛି। ତ ଏବେ ଯଶୋଦା ମାତା କଣ କରୁଛନ୍ତି ନା ଦିନେ, କୋଉ ଦିନ ନା ଦିୱାଲିର ଦିନ, ଦିୱାଲିର ଦିନ ପ୍ରାତଃ ମୁହୂର୍ତ୍ତରେ ଏବେ ଉଠିକି ଏବେ କଣ କରୁଛନ୍ତି ନା ଦଧି ମନ୍ଥନ କରୁଛନ୍ତି। ତ ଦଧି ମନ୍ଥନ କେତେ ଜଣ ଜାଣିଛନ୍ତି ଯେ ଆକ୍ଚୁଆଲି ଟ୍ରାଡିସନାଲ ୱେରେ କେମିତି ଦଧି ମନ୍ଥନ କରାଯାଏ? ତ ବହୁତ କମ ଜଣ ଜାଣିଛନ୍ତି। ସେଇଥିପାଇଁ କୁହାଯାଏ ଯେ ଭାଗବତକୁ ବୁଝିବା ପାଇଁ ହେଲେ ନା ଗ୍ରାମୀଣ ପରିବେଶରୁ ଆସିଥିବା ଦରକାର। ଥରେ କଣ ହେଲା, ଗୋଟେ ପିଲାର, ଆପଣ ଭଳି ପିଲାଙ୍କର ଏକ୍ଜାମ ରେ କ୍ୱେଶ୍ଚନ ଆସିଲା, "What is the source of milk?" ସେ ଲେଖିଲା ଓମଫେଡ। ତା କ୍ୱେଶ୍ଚନ ଆସିଲା, "What is the source of food?" ସେ ଲେଖିଲା ଜୋମାଟୋ। କାରଣ ତା ମା ଡେଲି ତ ଜୋମାଟୋ ଅର୍ଡର କରିଦଉଛି, ତେଣୁ ଜୋମାଟୋ ହିଁ ଜାଣିଛି, ଆଉ ସୋର୍ସ କଣ ଜାଣିଛି? ତେଣୁ ଏବେ କଣ ହେଇଛି ନା ଯଶୋଦା ମାତା ନିଜ ହାତରେ ଏବେ ଦଧି ମନ୍ଥନ କରୁଛନ୍ତି। ସେଇ ଟାଇମରେ କଣ କରୁଛନ୍ତି ନା ତାଙ୍କର ଯୋଉ ପିନ୍ଧିଛନ୍ତି ଚୁଡି, ଚୁଡି ଯୋଉ ବାଜୁଛି, ତ ଚୁଡି ବାଜିଲେ କେମିତି ଆବାଜ ହଉଛି ନା କରତାଳର ଆବାଜ ହଉଛି। ତା ସହିତ ଯୋଉ ମଟକା ଅଛି, ତାର ଯୋଉ ଆବାଜ ହଉଛି, ସେଟା କେମିତି ନା ମୃଦଙ୍ଗ ଭଳି। ଆଉ ତା ସହିତ ଯଶୋଦା ମାତା କଣ କରୁଛନ୍ତି ନା କୃଷ୍ଣଙ୍କର ବାଲ୍ୟ ଲୀଳା ଗାନ କରୁଛନ୍ତି, ତା ମାନେ କୀର୍ତ୍ତନ କରୁଛନ୍ତି, ତା ସହିତ ଦଧି ମନ୍ଥନ କରୁଛନ୍ତି। ତ ଏଠୁ ଆମକୁ ଶିଖିବାର କଣ ଅଛି ନା ଏଇଟା ଶିଖିବାର ଏଇଆ ଯେ ଆମର ବି ଯାହା କାମ ଅଛି ଆମେ କରିବା, ଏଟ the same time କୃଷ୍ଣକୁ ଚିନ୍ତା କରିକି। ସେଇଥିପାଇଁ ଭଗବତ ଗୀତାରେ ଭଗବାନ କହିଲେ, ମାମ ଅନୁସ୍ମରେ ଯୁଦ୍ଧ ଚ। ଅର୍ଜୁନ କହିଲେ ଯେ ଯୁଦ୍ଧ କରିବାର ଅଛି, ପାଠ ପଢିବାର ଅଛି, ଏକ୍ଜାମ ଦେବାର ଅଛି, but at the same time କଣ ନା କୃଷ୍ଣଙ୍କର କଥା ଚିନ୍ତା କରିକି। ତ ଏବେ ଯେତେବେଳେ କରୁଛନ୍ତି, ସେଇ ଟାଇମରେ କୃଷ୍ଣ ଏବେ ଉଠି ପଡୁଛନ୍ତି। ଯେ ଛୋଟ ପିଲା ଯେତେବେଳେ ଉଠି ପଡିବ, କଣ କରିବ? ଛୋଟ ପିଲାଟା କାନ୍ଦିବ। ଏକ୍ଜାକ୍ଟଲି। ତ କାନ୍ଦିକି ଆସି କଣ କଲେ ନା ସେ ଯୋଉ ଦଧି ମନ୍ଥନ ହଉଥିଲା, ବାଡିଟାକୁ ଧରିଦେଲେ। ତ ବାଡିଟାକୁ ଯେତେବେଳେ ଧରିଦେଲେ, ଏବେ ଯଶୋଦା ମାତା ଆକ୍ଚୁଆଲି ଚାହୁଁଥିଲେ ଯେ ଗୋଟେ ମତେ ଆଟେନସନ ଦରକାର କୃଷ୍ଣ। ତ ଯଶୋଦା ମାତା ଏବେ ଖୁସି ହେଇଗଲେ ଯେ ଆରେ, କାହ୍ନା ବହୁତ ଛୋଟ କିନ୍ତୁ ବହୁତ ବଳ ବହୁତ ହେଇଗଲାଣି, ଆସିକି ଜାଣିଦେଲେ ବି କୋଉଟାକୁ ବନ୍ଦ କଲେ ବନ୍ଦ ହେଇଯିବ। ତାପରେ ଏବେ ଯଶୋଦା ମାତା କୋଳକୁ ନେଲେ, ତ ତାପରେ ସ୍ତନ୍ୟପାନ କରାଇଲେ। କିନ୍ତୁ ଏଇ ଟାଇମରେ କଣ ହେଇଛି ନା ଯଶୋଦା ମାତା ତାଙ୍କ ଗଭାରେ ମାଳତୀର ଫୁଲ ପିନ୍ଧିଥିଲେ। ତ ସେ ମାଳତୀ ଫୁଲ ଏବେ ଗୋଟେ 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 କରି କଣ କରୁଛି ନା ଯଶୋଦା ମାତାଙ୍କର ପାଦକୁ ଖସି ପଡୁଛି। ତ ଏବେ ଆଚାର୍ଯ୍ୟ ମାନେ ଲେଖୁଛନ୍ତି ଯେ ଏଇ ଯୋଉ ମାଳତୀର ଫୁଲ କଣ ପାଇଁ ଯଶୋଦାଙ୍କର ପାଦ ଖସି ପଡୁଛି ନା ଲେଖୁଛନ୍ତି ଯାହା ଯିଏ କୃଷ୍ଣଙ୍କୁ ତାଙ୍କର ଧାରଣ କରିଛନ୍ତି, ତ ଏବେ ମାଳତୀର ଫୁଲ ଚିନ୍ତା କରୁଛି ଯେ ତାଙ୍କର ମଥାରେ ନ ରହି ତାଙ୍କ ପାଦରେ ରହିବା ଦରକାର। ତେଣୁ ସେଇଥିପାଇଁ ଏବେ ମାଳତୀର ଫୁଲ ଗୋଟେ ଗୋଟେ ଖସି ପଡୁଛି। ତ ଆଧ୍ୟାତ୍ମିକ ଜଗତରେ ସବୁ ଜିନିଷର ଚେତନା ଅଛି, ଫୁଲର ବି ଚେତନା ଅଛି। ତ ଏଇ ଟାଇମରେ କଣ ହେଇଛି ନା ଏଇ ଯୋଉ ପଦ୍ମଗନ୍ଧାର କ୍ଷୀର ଥିଲା ନା, ତାକୁ ଏବେ ଯଶୋଦା ମାତା ଗରମ କରୁଥିଲେ କୃଷ୍ଣଙ୍କ ପାଇଁ। ତ ଯଶୋଦା ମାତା ଯୋଉ ଗରମ କରୁଥିଲେ, ଏବେ କ୍ଷୀର ଚିନ୍ତା କରୁଛି, ଆରେ ଭଗବାନ ତ ଅଲରେଡି ଯଶୋଦା ମାତାଙ୍କର ସ୍ତନ୍ୟପାନ କରୁଛନ୍ତି, ତାହେଲେ ମତେ ତ ଆଉ ପାନ କରିବେନି। ତ ଏଠି ଯୋଉ ମୁଁ ଏତେ ତପୁଛି, ତପସ୍ୟା କରୁଛି, ତାହେଲେ ମତେ ଯଦି ପାନ କରିବେନି, ତାହେଲେ ଜୀବନ ରହିକି ଲାଭ କଣ? ତେବେ କଣ ହଉଛି ନା କ୍ଷୀର ଏବେ ବାହାରକୁ ବାହାରି ଆସୁଛି। ଯେତେବେଳେ କ୍ଷୀର ବାହାରକୁ ବାହାରି ଆସୁଛି, ଏବେ ଯଶୋଦା ମାତା ଯାଇଛନ୍ତି ବନ୍ଦ କରିବା ପାଇଁ। ବନ୍ଦ କରିବା ପାଇଁ ଯେତେବେଳେ ଗଲେ, ତ କୃଷ୍ଣଙ୍କୁ ସେଇଠୁ ତଳେ ରଖିଦେଲେ। ତ ତଳେ ଯେତେବେଳେ ରଖିଦେଲେ, କୃଷ୍ଣଙ୍କୁ ବହୁତ ବଡ କ୍ରୋଧ ଆସିଯାଇଛି। ଆରେ, ଏ ଘରେ ମୋର କିଛି ଆଟେନସନ ହିଁ ନାହିଁ, ଏ ଘରେ ମୋର କିଛି ଆଟେନସନ ହିଁ ନାହିଁ, ମତେ ତଳେ ରଖିଦେଇ ପଳେଇଲେ। କାହାକୁ କାହାକୁ ଲାଗୁଛି ଆପଣଙ୍କ ଘରେ ବି ଆଟେନସନ ମିଳୁନି, ସେଇ ଆମାଉଣ୍ଟରେ ଆଟେନସନ ମିଳୁନି? ଯେତେବେଳେ ଜିଦ୍ ଧରୁଛ ଯେ ଏଇ ମୋବାଇଲ ଦରକାର, ସେଇ ମୋବାଇଲଟା ମିଳୁନି, ଏଇ ଡ୍ରେସ ଦରକାର, ସେଇ ଡ୍ରେସ ମିଳୁନି। ସମସ୍ତ ଆଟେନସନ ମିଳୁଛି, ଠିକ ଅଛି, ଆଉ କିଛି କିଛି ଆଉ ସେ ଆଟେନସନ ମିଳୁନି। ଆଚ୍ଛା, ତ ଏବେ କୃଷ୍ଣ କଣ କଲେ ନା ଯେତେବେଳେ କ୍ରୋଧ ହେଇଗଲେ ନା, ସେଇଠୁ କଣ କଲେ ନା ସେ ଯୋଉ ମଟକାରେ ଦଧି ମନ୍ଥନ ହଉଥିଲା, ତ ତାକୁ ଫଟେଇ ଦେଲେ ଯେ ଘରକୁ ପୁରା ନଷ୍ଟ କରିଦେବାର ଅଛି। ତ ଘରେ ମୋର ଯେହେତୁ ଆଟେନସନ ନାହିଁ, ଘରକୁ ନଷ୍ଟ କରିଦେବାର। ୟୁଜୁଆଲି କୃଷ୍ଣ କ୍ରୋଧ ଆସେନି, କିନ୍ତୁ ଏଠି ଯେହେତୁ ଲୀଳା କରୁଛନ୍ତି, ତ ସେଇଥିପାଇଁ କ୍ରୋଧ ଆସିଛି। ଏବେ ମଟକାକୁ କଣ କରୁଛନ୍ତି? ଫଟେଇ ଦେଇଛନ୍ତି। ତ ତାପରେ ଚାଲି ଯାଇ କଣ କରୁଛନ୍ତି ନା ଗୋଟେ ଓଖଲ, ଯୋଉ କୃଷ୍ଣ ଦେଖ ବନ୍ଧା ହେଇଛନ୍ତି, ତ ସେଇ ଓଖଲ ଉପରେ ବସିକି ଏବେ ମାଖନ କାହାକୁ ଦଉଛନ୍ତି ନା ବାନର ମାନଙ୍କୁ ମାଖନ ଦଉଛନ୍ତି। ତ ଏବେ ଯେତେବେଳେ ଯଶୋଦା ମାତା ଏଣ୍ଟ୍ରି କଲେ, ଦେଖିଲେ ଏକରେ ତ ମଟକା ଭାଙ୍ଗି ହେଇଛି, ଦହି ସବୁଆଡେ ଖେଳି ହେଇଛି, ଏପଟେ କାହ୍ନା ନାହିଁ। ତା ମାନେ ଓଭିୟସଲି କାହ୍ନା ହିଁ ଏଇ କାମ କରିଛି। ଆଉ ସେକେଣ୍ଡ କଥା, ଯୋଉ କମ୍ପ୍ଲେନ ଆସିକି ପହଞ୍ଚୁଥିଲା ନା ଅନ୍ୟ ଗୋପୀ ମାନଙ୍କ ଠାରୁ ଯେ କୃଷ୍ଣ ଯାଇକି ବିଭିନ୍ନ ଘରେ ଲୁଚେଇ ଖାଉଛନ୍ତି, ତ ସିଓର ହେଇଗଲେ, ଆଚ୍ଛା, କୃଷ୍ଣ ଏମିତି ଟାଇପରେ କରୁଛି ଆଉ ଲୁଚେଇ ଖାଉଛି। ତ ଏବେ ଯଶୋଦା ମାତା ଭାବିଲେ ଯେ କୃଷ୍ଣ ଏବେ ବହୁତ ଛୋଟ ହେଇଛନ୍ତି, କିନ୍ତୁ ଏମିତି ଯଦି ଚୋରେଇକି ୟା ଘରେ ତା ଘରେ ଖାଆନ୍ତି, ତାହେଲେ ବଡ ହେଲେ ବହୁତ ବଡ ଚୋର ହେଇଯିବ। ତେଣୁ ତାକୁ ଉଚିତ ଦଣ୍ଡ ଦେଇକି ଠିକ କରିବାର ଅଛି। ତେବେ କଣ କଲେ ନା ଗୋଟେ ଛଡି ଧରିକି ଆସିଲେ। ତ ଯେତେବେଳେ ଛଡି ଧରିକି ଆସିଲେ, ତ ସେଇ ଟାଇମରେ କୃଷ୍ଣ ଯେତେବେଳେ ମାଖନ ଦଉଥିଲେ, ଯେତେବେଳେ ଯଶୋଦା ମାତାକୁ ଛଡି ଦେଲେ, ତେବେ କଣ ହବ? ପିଲା କଣ କରିବ? ଆଁ? କଣ କରିବ? କେବେ ମାଡ ହେଇନି ବୋଧେ ତୁମର। କଣ କରିବ ଏବେ? ଦୌଡ଼ିବ। ତ ଏକ୍ଜାକ୍ଟଲି, ତ କୃଷ୍ଣ ଏବେ ଦୌଡ଼ିବାକୁ ଲାଗିଲେ, ଦୌଡ଼ିବାକୁ ଲାଗିଲେ, ଦୌଡ଼ିବାକୁ ଲାଗିଲେ। ତ ବିଭିନ୍ନ ଗଳିରେ ଦୌଡୁଛନ୍ତି, ଦୌଡୁଛନ୍ତି। ତ ଯଶୋଦା ମାତା ତାଙ୍କ ପଛରେ ଦୌଡୁଛନ୍ତି, ଦୌଡୁଛନ୍ତି ତାକୁ ଧରିବା ପାଇଁ।
ତ ଏମିତି ଦୌଡି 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 ଧରିଲେ। ତ ଯେତେବେଳେ ଧରିଲେ, ସେଇ ଟାଇମରେ କଣ ହେଇଛି ନା, ଯୋଉ ଗୋଲକରେ ଯୋଉ ଅନ୍ୟ ଗୋପୀ ମାନେ ଥିଲେ, ତ ଗୋପୀ ମାନଙ୍କର ଏବେ ଡିସ୍କସନ ଯେ ଆଜି ଦିୱାଲିର ଦିନରେ ନନ୍ଦ ଭବନରେ କଣ ଲୀଳା ଚାଲିଛି ଦେଖିବାର ଅଛି। ତ ଯେତେବେଳେ ଆସିଲେ, ଦେଖିଲେ ଏମିତି ଲୀଳା ଚାଲିଛି। ତ କୃଷ୍ଣଙ୍କୁ ଏବେ ଯଶୋଦା ମାତା ତାଙ୍କୁ ଧରିଦେଲେ। ଧରି ଦେଇକି ଏବେ ତାଙ୍କୁ କଣ କରୁଛନ୍ତି ନା ବାନ୍ଧିବା ପାଇଁ ପ୍ରୟାସ କରୁଛନ୍ତି। କାରଣ ବାନ୍ଧିଦେବି ଏଇଥିପାଇଁ, କାରଣ କୃଷ୍ଣ ଅଲରେଡି ଭୟଭୀତ ହେଇଯାଇଛନ୍ତି। ତ ମୁଁ ବାନ୍ଧିଦେବି, କାଳେ ହୁଏତ ଆଉ କୁଆଡେ ପଳେଇଯିବ, ତେଣୁ ବାନ୍ଧିକି ରଖିବି, ଘର ଯୋଉ କାମ ଅଛି ସବୁ ସାରିବି, ତାପରେ ତାକୁ ଠିକ ସେ ତାକୁ ଖୋଇବାକୁ ଦେବି, ଗାଧେଇବାକୁ ଦେବି। ତ ଏଇ ହିସାବରେ ବାନ୍ଧିବା ପାଇଁ ଯେତେବେଳେ ପ୍ରୟାସ କରୁଛନ୍ତି, ତ ସେଇ ଟାଇମରେ ଗୋପୀମାନେ ଆସୁଛନ୍ତି ଆଉ ଏଇ ଯଶୋଦା ମାତା ତାଙ୍କୁ ବାନ୍ଧୁଛନ୍ତି ଯେତେବେଳେ, ତ ବାନ୍ଧି ପାରୁନାହାନ୍ତି। ଯେତେଟା ରସି ଆଣୁଛନ୍ତି, ଦି ଆଙ୍ଗୁଳି ସର୍ଟ ପଡିଯାଉଛି, ବାନ୍ଧି ପାରୁନାହାନ୍ତି। ତ ଯଶୋଦା ମାତା ଭାବୁଛନ୍ତି, କୃଷ୍ଣ ତ ପେଟଟା କେତେ ବଡ ହେଇଯାଇଛି କି, ଆଉ ବାନ୍ଧା ପଡୁନଥିବ, କେତେ ମୋଟା ହେଇଯାଇଛି କି। ତ ଏବେ କଣ ହେଇଛି ନା, ବାନ୍ଧି ଯେତେବେଳେ ପାରୁନା, ତ ଗୋପୀ ମାନେ ଏବେ ବିଭିନ୍ନ ପ୍ରକାର କ୍ରିଟିସାଇଜ କରୁଛନ୍ତି। ତ କ୍ରିଟିସାଇଜ ଏଇଆ କରୁଛନ୍ତି, ଦେଖ ଯଶୋଦା ମାତା, କୃଷ୍ଣ କଣ ବାନ୍ଧିବା ଏତେ ସହଜ କଥା? ଆଉ କୃଷ୍ଣ ଯେତେବେଳେ ତାଙ୍କ ସାଥୀ ମାନେ ଅଛନ୍ତି, ତାଙ୍କ ଆଗରେ କଣ ଆପଣ ବାନ୍ଧି ପାରିବେ? ତ ଏବେ ଯଶୋଦା ମାତା କିନ୍ତୁ ପ୍ରୟାସ କରି ଚାଲିଛନ୍ତି ଆଉ ଗୋପୀ ମାନଙ୍କୁ ଗାଳି କରୁଛନ୍ତି ଯେ ଦେଖ, ତୁମେ ମାନେ ହିଁ କୃଷ୍ଣକୁ ଏମିତି ନଷ୍ଟ କରିଦେଇଛ, ତେଣୁ ଏନି ହାଉ ତାକୁ ଶାସ୍ତି ଦେଇକି ବାନ୍ଧିବାର ହିଁ ଅଛି। ତ ଏବେ ଧୀରେ ଧୀରେ ଏଇ ଯୋଉ ବାନ୍ଧିବାର ପ୍ରୟାସ ଚାଲିଛି ନା, ବାନ୍ଧିବାର ଯୋଉ ପ୍ରୟାସ ଚାଲିଛି, ତ ଏ ଅଲମୋଷ୍ଟ ଲୀଳା କେତେବେଳେ ଷ୍ଟାର୍ଟ ହେଇଥିଲା? କେହି କହିବେନି 6ଟା 15ରେ ଲୀଳା ଷ୍ଟାର୍ଟ ହେଇଥିଲା। କେତେବେଳେ ଲୀଳା ଷ୍ଟାର୍ଟ ହେଇଥିଲା? ପ୍ରାତ ମୁହୂର୍ତ୍ତରେ, ମାନେ ଏରାଉଣ୍ଡ 4ଟା 5ଟା ଟାଇମରେ ଯଶୋଦା ମାତା ଦଧି ମନ୍ଥନ କରୁଥିଲେ। ତ ଏବେ ଯେତେବେଳେ ବାନ୍ଧିବା ସମୟ ଅଲମୋଷ୍ଟ ହେଇଛି ସୂର୍ଯ୍ୟାସ୍ତର ସମୟ, ତାମାନେ କେତେ ଘଣ୍ଟା ହେଇଯାଇଛି ଅଲରେଡି? 12 ଘଣ୍ଟା ବିତି ଯାଇଛି। ଦେଖନ୍ତୁ, 12 ଘଣ୍ଟା ବିତି ଯାଇଛି। ତ ଏଇ ଯୋଉ 12 ଘଣ୍ଟା ବିତି ଯାଇଛି ନା, ଏଠି ଯଶୋଦା ମାତାଙ୍କ ଠାରୁ ଆମକୁ ବହୁତ କିଛି ଶିଖିବାର ଅଛି। କଣ ନା, ଏକରେ ଯଶୋଦା ମାତା କଣ୍ଟିନ୍ୟୁଅସଲି ଏଫର୍ଟ ଦେଇ ଚାଲିଛନ୍ତି, ଏଫର୍ଟ, ଏଫର୍ଟ, ଏଫର୍ଟ। ତା ସହିତ କଣ ନା ଫେଲୁଅର, ବାରମ୍ବାର ଫେଲୁଅର ହଉଛନ୍ତି ଯଶୋଦା ମାତା। ଯେତେ ବି ରସି, ଗୋଟେ ରସି ଆଣିଲେ, ପୁଣି ଯେତେ ତାଙ୍କର ଭବନରେ ଅଛି ସବୁ ରସି ଆଣିଲେ, ଫେଲ। ଗୋପୀ ମାନଙ୍କୁ କହିଲେ ଯେ ରସି ନେଇକି ଆସ, ସବୁ ଫେଲ। ତ ଏବେ କଣ ନା ଫେଲୁଅର, ତା ସହିତ କଣ ନା କ୍ରିଟିସିଜମ। ଗୋପୀ ମାନେ କ୍ରିଟିସାଇଜ କରୁଛନ୍ତି ଯେ କୃଷ୍ଣକୁ ବାନ୍ଧିବା କଣ ଏତେ ସହଜ? ତ ଏକ୍ଜାକ୍ଟଲି ସେମିତି ଲାଇଫରେ ଯଦି କିଛି ଆଚିଭ କରିବାର ଅଛି ନା, ଲାଇଫରେ ଯଦି କିଛି ଆଚିଭ କରିବାର ଅଛି, ତାହେଲେ ତିନିଟା ଜିନିଷ ନିହାତି ଲାଇଫରେ ଆସିବ। କଣ ନା ଫାର୍ଷ୍ଟ ହଉଛି effort, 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 effort. ତା ସହିତ କଣ ନା ବାର ବାର ଫେଲୁଅର ହବାକୁ ପଡିବ। ଫେଲୁଅର, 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 ଫେଲୁଅର। ତା ସହିତ କଣ ନା କ୍ରିଟିସିଜମ। ବହୁ ଜଣ କ୍ରିଟିସାଇଜ କରିବେ, ଇଏ ଆସିଲା ଏମ୍ସ ବଜେଇବ, ଆଉ ଇଏ ଆସିଲା ଆଇଆଇଟି ବଜେଇବ, ପଢୁନି କେତେବେଳେ, ଦେଖ କେତେ ଖଟି ମାରୁଛି, ଇଏ ପୁଣି ଏ ବଜେଇବ। ତ ଏଇସବୁ କ୍ରିଟିସାଇଜ ହବ, କିନ୍ତୁ କ୍ରିଟିସାଇଜ ସତ୍ତ୍ୱେ ବି ପ୍ରୟାସ କରିବାର ଅଛି। ତ ଏବେ କଣ ହେଲା ନା, ଯେତେବେଳେ ଆକ୍ଚୁଆଲି କାହିଁକି ଯଶୋଦା ମାତା ବାନ୍ଧି ପାରୁନାହାନ୍ତି? କାରଣ କୃଷ୍ଣଙ୍କର 16ଟା କଣ ଅଛି ନା ଶକ୍ତି ଅଛି। କାରଣ କୃଷ୍ଣ ହୁଏତ ଛୋଟ ପିଲା, କିନ୍ତୁ ମାନେ ସ୍ୱୟଂ ଭଗବାନ ନା ସିଏ। ତେଣୁ ଏଇ ଯୋଉ 16ଟା ଶକ୍ତି ଅଛି, ତ କୃଷ୍ଣ ତାଙ୍କୁ କହିଛନ୍ତି ଯେ ଜଲ୍ଦି ଜଲ୍ଦି ଡିସାଇଡ କର ଯେ ମୁଁ ବାନ୍ଧି ହେବି ନା ହେବିନି। କାରଣ ଧରାଯାଉ ଜଣେ ଆଇଏଏସ୍ ଅଫିସର ତାଙ୍କ ଘରକୁ ଗଲେ, ମା ଏବେ ସ୍ନେହରେ ବହୁତ କିଛି କରିବେ, ତ ବହୁତ ସାରା ନ୍ୟୁଜ ରିପୋର୍ଟର ଏବେ ଛିଡା ହେଇଛନ୍ତି, ତ ସେଇ ହିସାବରେ ତାଙ୍କୁ ତ ସେଠି ପ୍ରେଜେଣ୍ଟ କରିବାକୁ ପଡିବ ନା। ତ ସେମିତି ଟାଇପର କୃଷ୍ଣଙ୍କର ଯୋଉ 16 ଶକ୍ତି ଅଛି ନା, ଏବେ ତାଙ୍କୁ କହିଛନ୍ତି ଯେ ଆଚ୍ଛା, ଆପଣ ଡିସାଇଡ ଜଲ୍ଦି କରନ୍ତୁ, ମୁଁ ବନ୍ଧା ହେବି ନା ନାହିଁ। ଆଚ୍ଛା, କୃଷ୍ଣଙ୍କ 16 ଶକ୍ତି କଣ? ଗୋଟେ ହଉଛି କାନ୍ତି ଶକ୍ତି। କାନ୍ତି ଶକ୍ତି ହଉଛି ମାନେ କୃଷ୍ଣଙ୍କର ସୌନ୍ଦର୍ଯ୍ୟ ଶକ୍ତି। ତ ଯିଏ ସବୁଠୁ ହ୍ୟାଣ୍ଡସମ, ତ ତାଙ୍କୁ ଯଦି ବାନ୍ଧି ଦିଆଯିବ, ତାଙ୍କ ଅବସ୍ଥା କଣ ହବ? ତ ସୌନ୍ଦର୍ଯ୍ୟ ଶକ୍ତି ଏବେ କହୁଛନ୍ତି, ଯେହେତୁ ତୁମେ ସବୁଠାରୁ ସୁନ୍ଦର, ତ ତୁମକୁ ବାନ୍ଧି ଦେଲେ ତାହେଲେ ଅବସ୍ଥା କଣ ହବ? ଆଉ କୃଷ୍ଣ ହଉଛନ୍ତି ସବୁଠୁ ସୁନ୍ଦର। ଥରେ କଣ ହେଇଛି ନା, କୃଷ୍ଣ ଥରେ ଅଇନାରେ ତାକୁ ଦେଖି ଦେଇଛନ୍ତି। ତ ଦେଖିଛନ୍ତି ଯେତେବେଳେ ବହୁତ ଆଶ୍ଚର୍ଯ୍ୟ ହେଇଛନ୍ତି, ଏତେ ସୁନ୍ଦର କିଏ? ତ ତାପରେ ତାଙ୍କୁ ରାଧାରାଣୀ କହୁଛନ୍ତି, ଦେଖ ଯେ ତୁମେ ସବୁବେଳେ ଆଇନାରେ ନିଜକୁ ଦେଖନି। କହିଲେ କାହିଁକି ନା ଆଇନାରେ ଏଇଥିପାଇଁ ଦେଖନି ଯେ କାଳେ କାରଣ ତୁମେ ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର, ତୁମେ ଥରେ ତୁମକୁ ଦେଖିଲା ମାନେ ଆଉ କାହାକୁ ଦେଖିବା ପାଇଁ ଇଚ୍ଛା ହବନି। ଆଉ ସେକେଣ୍ଡ କଥା, ଭଗବାନ ତୁମକୁ ପୁଅ ବନେଇଛନ୍ତି, ବହୁତ ସୁନ୍ଦର ହେଇଛି। ଯଦି ଝିଅ ବନେଇ ଦେଇଥାନ୍ତେ ନା, ତା ଲକ୍ଷ ଲକ୍ଷ ପୁଅ ତୁମ ପଛରେ ପଡିକି ରହିଥାନ୍ତେ। ତ ଆଟଲିଷ୍ଟ ପୁଅ ବନେଇଛନ୍ତି ତ ଠିକ ଅଛି, ଝିଅ ବନେଇଥିଲେ ପୁଅ ତୁମ ପଛରେ ପଡିକି ରହିଥାନ୍ତେ ସବୁବେଳେ ପାଇଁ। ତ ଏବେ ତାପରେ କଣ ହେଇଛି ନା, ତାପରେ ଆଉ କିଏ ଅଛି ନା ଶକ୍ତିମାନର ଯୋଉ ସର୍ବଶକ୍ତିମାନ, ତ ସବୁଠୁ ଶକ୍ତିମାନ ବନ୍ଧା ହେଇଗଲେ କଣ? ତ ଆଉ କିଏ ନା ଶ୍ରୀ ଶକ୍ତି, ସବୁଠୁ ଧନ ସମ୍ପତ୍ତିର ଶକ୍ତି। ତ ଯଦି ଯିଏ ସବୁଠୁ ଧନ ଶକ୍ତି ମାନେ ଧନ୍ୟଶାଳୀ, ତ ସିଏ ଯଦି ବନ୍ଧା ହେଇଯିବେ ତାହେଲେ କଣ ହବ? ତ ଏଇ ଭିତରେ ଆଲୋଚନା ଡିସ୍କସନ ଭିତରେ ଗୋଟିଏ ଶକ୍ତି ବାଜି ମାରିଗଲା। ସିଏ କିଏ ନା କୃଷ୍ଣଙ୍କର ସବୁଠୁ ଶକ୍ତିଙ୍କ ଭିତରେ ଶ୍ରେଷ୍ଠ କିଏ ନା କୃପା ଶକ୍ତି।
କୃପା ଶକ୍ତି ଏହା କହିଲେ ଯେ ଯେତେ ବି ଶକ୍ତି ଅଛି, ଯାହା ବି ଅଛି, କିନ୍ତୁ ଯଶୋଦା ମାତାଙ୍କର ପ୍ରୟାସରେ ଆଜି କୃଷ୍ଣ ତୁମ ବାନ୍ଧିବାକୁ ପଡିବ। ଏବେ କୃଷ୍ଣ କଣ ହେଇଛନ୍ତି ନା ବାନ୍ଧି ହେଇଛନ୍ତି। ତ ଯେତେବେଳେ କୃଷ୍ଣ ବାନ୍ଧି ହେଇଛନ୍ତି, ଏଇ ଯୋଉ ଦି ଆଙ୍ଗୁଳିର ସର୍ଟ ପଡୁଛି, ଏଠି ବି ଆଚାର୍ଯ୍ୟ ମାନେ ଲେଖୁଛନ୍ତି ଯେ କଣ ପାଇଁ ଦି ଆଙ୍ଗୁଳି ସର୍ଟ। ଦି ଆଙ୍ଗୁଳି ସର୍ଟ, ଯଦି କୃଷ୍ଣଙ୍କୁ ଆମ ହୃଦୟରେ ବାନ୍ଧିବାକୁ ପଡିବ ନା, ତାହେଲେ ଦିଟା ଜିନିଷ କରିବାକୁ ପଡିବ। କଣ ନା ଗୋଟେ ହଉଛି ଆମର ପ୍ରୟାସ, ବାର ବାର ପ୍ରୟାସ କରିବାକୁ ପଡିବ, ପ୍ରୟାସ କରିବାକୁ ପଡିବ, ପ୍ରୟାସ କରିବାକୁ ପଡିବ, ପ୍ରୟାସ କରିବାକୁ ପଡିବ। ଆଉ ସେକେଣ୍ଡ ଜିନିଷ କଣ ନା କୃଷ୍ଣଙ୍କର କୃପା। କୃଷ୍ଣ ଯେତେ ଯାଏ କୃପା ନ କରିଛନ୍ତି ନା, ସେ ପ୍ରୟାସରେ ଆମେ ସକ୍ସେସ ହେଇପାରିବାନି। ତ ଏବେ କଣ ହେଲା ନା ଯେତେବେଳେ କୃଷ୍ଣଙ୍କୁ ଏବେ ବାନ୍ଧି ଦେଲେ, ତ ଏଇ ଯୋଉ କଥା ନା, କଥା କହୁଥିଲେ କିଏ ନା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଏଇ କଥା କହୁଥିଲେ, ଠିକ ଅଛି। ତ ଶୁକଦେବ ଗୋସ୍ୱାମୀ ଯେତେବେଳେ ପରୀକ୍ଷିତ ମହାରାଜଙ୍କୁ ଏଇ କଥା କହୁଛନ୍ତି, ତ ସେଇ ଟାଇମରେ କଣ ହେଇଛି ନା କୃଷ୍ଣଙ୍କୁ ଯେତେବେଳେ ବନ୍ଧା ହେଇଯାଇଛନ୍ତି ନା, କୃଷ୍ଣଙ୍କର ଏବେ ନଜର ପଡିଛି ତାଙ୍କ ଅଗଣାରେ ଦିଟା ଗଛ ଅଛି, ତାଙ୍କ ନାଁ ହଉଛି ୟମଲା ଅର୍ଜୁନ ଗଛ, ଠିକ ଅଛି। ତ ୟମଲା ଅର୍ଜୁନ ଗଛ ଉପରେ ଯେତେବେଳେ ନଜର ପଡିଛି, ତ କୃଷ୍ଣ ଏବେ ଚିନ୍ତା କରୁଛନ୍ତି ଏଇ ଯୋଉ ବୃକ୍ଷ ଶରୀରରେ ଏଇ ଦି ଜଣ ଅଛନ୍ତି, ଉଦ୍ଧାର କରିବାର ଅଛି। ତ କିଏ ଏଇ ଦି ଜଣ ବୃକ୍ଷ ଶରୀରରେ ଅଛନ୍ତି ନା ଇଏ ହଉଛନ୍ତି ଦି ଜଣ ଦେବତା, ଯିଏକି ବୃକ୍ଷ ଶରୀରରେ ବନ୍ଧନ ଅବସ୍ଥାରେ ଅଛନ୍ତି। ତେବେ ଆଚାର୍ଯ୍ୟ ମାନେ ଲେଖୁଛନ୍ତି, ଆଚ୍ଛା, କୃଷ୍ଣ 3 ବର୍ଷ ହେଲା ସେ ଗଛକୁ କେବେ ଦେଖିନଥିଲେ? ସେ କହୁଛନ୍ତି ନା ନା, ଯେହେତୁ କୃଷ୍ଣ ଆଜି ବନ୍ଧନରେ ଅଛନ୍ତି, ସେଥିପାଇଁ ବନ୍ଧନର କଷ୍ଟଟା କଣ ରିଏଲାଇଜ କରୁଛନ୍ତି, ସେଇଥିପାଇଁ ଆଉ ଜଣେ ଯୋଉ ଦି ଜଣ ବୃକ୍ଷ ବନ୍ଧନ ଅବସ୍ଥାରେ ଅଛନ୍ତି, ସେଇଥିପାଇଁ ତାଙ୍କ ଇଚ୍ଛା ହେଲା ଯେ ତାଙ୍କୁ ବି ଉଦ୍ଧାର କରିବାର ଅଛି। ଏଇଠି ସାଙ୍ଗେ ସାଙ୍ଗେ ପରୀକ୍ଷିତ ମହାରାଜ ପଚାରୁଛନ୍ତି, ଆଚ୍ଛା, ଇଏ ଦି ଜଣ ଯଦି ଦେବତା, ତାହେଲେ ଏମାନେ କେମିତି ବୃକ୍ଷ ଶରୀର ପ୍ରାପ୍ତ ହେଲେ, କୋଉଥିପାଇଁ? ସେଠୁ ଏବେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ଇଏ ଦି ଜଣ ଅଭିଶାପ ପ୍ରାପ୍ତ ହେଇଥିଲେ। ଆଚ୍ଛା, ଅଭିଶାପ କାହା କାହା ଦ୍ଵାରା ପ୍ରାପ୍ତ ହେଇଥିଲେ ନା ନାରଦ ମୁନିଙ୍କ ଦ୍ଵାରା ଅଭିଶାପ ପ୍ରାପ୍ତ ହେଇଥିଲେ। ତ ନାରଦ ମୁନିଙ୍କ ଦ୍ଵାରା ଅଭିଶାପ ପ୍ରାପ୍ତ, ନାରଦ ମୁନି ତ ଭଗବାନଙ୍କର ବହୁତ ବଡ ଭକ୍ତ, କୃପାଳୁ, କେବେ ବି ଅଭିଶାପ ଦିଅନ୍ତିନି। କିନ୍ତୁ ଅଭିଶାପ କଣ ପାଇଁ ଦେଲେ ନା ଅଭିଶାପ ଏଇଥିପାଇଁ ଦେଲେ, କୌଣସି ନା କିଛି ବହୁତ ବଡ ଖରାପ କାର୍ଯ୍ୟ କରିଛନ୍ତି। ଆଚ୍ଛା, କଣ ଖରାପ କାର୍ଯ୍ୟ କରିଛନ୍ତି ନା ଖରାପ କାର୍ଯ୍ୟ ଇଏ କରିଛନ୍ତି। ଆଚ୍ଛା, ଇଏ ଯୋଉ ଦି ଜଣ ଥିଲେ କିଏ ନା ମଣିଗ୍ରୀବ ଆଉ ନଳକୁବେର। ମଣିଗ୍ରୀବ, ମଣିର ଯିଏ ହାଡ ପିନ୍ଧନ୍ତି, ଆଉ କିଏ? ନଳକୁବେର। ନଳକୁବେର ଏ କାହାର ପୁତ୍ର ନା କୁବେରଙ୍କ ପୁତ୍ର। ଆଚ୍ଛା, କୁବେରଙ୍କ ପୁତ୍ର କିଏ ଜାଣିନି? କୁବେର ହଉଛନ୍ତି ଏଇ ତିନି ଭୁବନର ଫାଇନାନ୍ସ ମିନିଷ୍ଟର। ଯାହାର ଯାହା ବି ଧନ ସମ୍ପତ୍ତି ଅଛି ନା, ସେ ଧନ ସମ୍ପତ୍ତିକୁ କୁବେର ହିଁ ସ୍ୟାଙ୍କସନ କରନ୍ତି। ଫାଇନାନ୍ସ ମିନିଷ୍ଟରଙ୍କର ପୁଅ ତ ଓଭିୟସଲି ତ ଗଡବଡ ହବ ହିଁ ନାହିଁ। ଏକରେ କୁବେରଙ୍କ ପୁତ୍ର, ସେକେଣ୍ଡ କଥା କାହାର ଶିଷ୍ୟ ନା ଶିବଜୀଙ୍କର ଶିଷ୍ୟ। ଯେହେତୁ କୁବେରଙ୍କ ପୁତ୍ର, ଶିବଜୀଙ୍କର ଶିଷ୍ୟ, ସେଇଥିପାଇଁ କଣ ହେଇଛି ନା ଗର୍ବ ଅହଙ୍କାର ବହୁତ। ତ ଗର୍ବ ଅହଙ୍କାର ଏବେ କଣ କରୁଛନ୍ତି ନା ଏବେ କୈଳାସରେ ଅଛନ୍ତି, ଯୋଉଠି ଭଗବାନ ରୁହନ୍ତି, କୈଳାସରେ ଅଛନ୍ତି। ତ କୈଳାସରେ କଣ କରୁଛନ୍ତି ନା କୈଳାସରେ ରହିକି ଏ ଯେ ମନ୍ଦାକିନୀ ଯୋଉ ନଦୀ, ଗଙ୍ଗାର ନଦୀ ମନ୍ଦାକିନୀ ପାଖରେ କଣ କରୁଛନ୍ତି ନା ନଦୀରେ ସ୍ନାନ କରୁଛନ୍ତି ୱିଥ ମଦିରା ପାନ କରିକି। ମଦ୍ୟପାନ କରିକି ଏବେ ଗଙ୍ଗାରେ ସ୍ନାନ କରୁଛନ୍ତି। ଆଉ ମଦିରା ଏତେ ମାତ୍ରାରେ ପାନ କରୁଛନ୍ତି ଯେ ଆଖି ଏକଦମ ଲାଲ ପଡିଯାଇଛି, ଠିକ ସେ କଣ୍ଟ୍ରୋଲ କରିପାରୁନାହାନ୍ତି। ଏଠି ଶାସ୍ତ୍ରରେ ଭାଗବତମରେ ଲେଖା ହଉଛି। ଆଚ୍ଛା, କୋଉ ବ୍ରାଣ୍ଡର ମଦିରା ପାନ କରିଥିଲେ? ନା ନା, ପାନ କରୁଛନ୍ତି କୋଉ ବ୍ରାଣ୍ଡ ନା ବାରୁଣୀ ବ୍ରାଣ୍ଡର ମଦିରା। କିଛି କିଛି ଜାଗାରେ ମୁଁ କ୍ଲାସ ଦେଲେ ଆସିକି ପଚାରନ୍ତି, ଆଚ୍ଛା, ଏଇ ବ୍ରାଣ୍ଡ ଟା ଏବେ ଆଭେଲେବୁଲ ଅଛି କି? ଏଇ ଯୋଉ ବ୍ରାଣ୍ଡ କୋଉଠୁ ଆସିଲେ ବି ଦେଖ, ଯେତେବେଳେ ସମୁଦ୍ର ମନ୍ଥନ ଲୀଳା ହେଲା, ତ ସମୁଦ୍ର ମନ୍ଥନ ଲୀଳାରେ ବାରୁଣୀ ଦେବୀ ନିଜେ ଏଇ ଯୋଉ ବ୍ରାଣ୍ଡ ଟା ଧରିକି ବାହାରିଲେ, ଭେରି ସ୍ପେସିଆଲ ବ୍ରାଣ୍ଡ। ତେଣୁ ଏବେ କଣ ନା ଯେତେବେଳେ ପାନ କରୁଛନ୍ତି ମଦିରା, ତ ଏବେ କଣ ହେଇଛି ନା ଠିକ ଅବସ୍ଥାରେ ନାହାନ୍ତି। ତାପରେ କୁହାହଉଛି ଯେ ଭୁଲ କାମ ଯଦି ଅନ୍ୟତ୍ର କରାଯାଏ, ତାହେଲେ ଧର୍ମ କ୍ଷେତ୍ରରେ ସେ ନଷ୍ଟ ହେଇଯିବ, କିନ୍ତୁ ଧର୍ମ କ୍ଷେତ୍ରରେ ଯାଇକି ଯଦି ଭୁଲ କରାଯାଏ, ତାହେଲେ ସେ ପାପଟା କେବେ ବି ନଷ୍ଟ ହବନି। ତେଣୁ ସେଇଥିପାଇଁ ଯେତେବେଳେ ପୁରୀ ବୃନ୍ଦାବନ ଆମେ ଯାଉଛୁ ନା, ସେଠି କେବେ ଭୁଲ କାମ କରିବା କଥା ନୁହେଁ। ତ ଏବେ କଣ ହେଇଛି ନା ଏକରେ ମଦିରା ପାନ କରୁଛନ୍ତି, କୈଳାସରେ ଅଛନ୍ତି, ତା ସହିତ କଣ ଅଛି ନା ତାଙ୍କ ଗର୍ଲଫ୍ରେଣ୍ଡ ମାନେ ବି ଅଛନ୍ତି। ଗର୍ଲଫ୍ରେଣ୍ଡ, ଆରେ ଫାଇନାନ୍ସ ମିନିଷ୍ଟରଙ୍କ ପୁଅର ଗର୍ଲଫ୍ରେଣ୍ଡ କିଏ ବି ନ ବନିବ? ତ ତା ସହିତ କଣ ନା ଏବେ ସେଠି ରହିକି ଏମିତି ଟାଇପ ର ଯେ ଗାଉଛନ୍ତି, ମାନେ ଏମାନେ ଦି ପଦ ଗାଉଛନ୍ତି, ତାଙ୍କ ଗର୍ଲଫ୍ରେଣ୍ଡ ଦି ପଦ ଗାଉଛନ୍ତି। ତ ଇଏ ଯଦି ଗାଉଛନ୍ତି "ଦିଲ ତୁ ପାଗଲ ହେ", ସେ ଗାଉଛନ୍ତି "ଦିଲ ଦିୱାନା ହେ"। ତ ଇଆ ସହିତ ତାପରେ କଣ ହେଇଛି ନା ଏକରେ ନଦୀରେ ସ୍ନାନ କରୁଛନ୍ତି, ମଦିରା ପାନ କରୁଛନ୍ତି, ସେକେଣ୍ଡ ଜିନିଷ କଣ ହେଇଛି ନା ଏଙ୍କର ଶରୀରରେ କୌଣସି ବସ୍ତ୍ର ବି ନାହିଁ। ତ ଏବେ ଏଇ ଯୋଉ ସ୍ଥିତି ଦେଖିକି ଏବେ ନାରଦ ମୁନି ଦେଖିଲେ ଯେ ଏମାନେ ବହୁତ ବିଗିଡି ଯାଇଛନ୍ତି, ତେଣୁ ଏଙ୍କୁ ଉଚିତ ଦଣ୍ଡ ଦେଇକି ଠିକ କରିବାର ଅଛି। ତ ନାରଦ ମୁନି ଏବେ ସେଇ ରାସ୍ତାରେ ଯେତେବେଳେ ଆସୁଛନ୍ତି, ଇଏ ଚିନ୍ତା କରୁଛନ୍ତି, ଆରେ ଏ ସାଧୁ ମାନଙ୍କର ଆଉ ମୁଣ୍ଡରେ ବି କିଛି ନାହିଁ, ଆମେ ଏଠି ଟିକେ ଏନ୍ଜୟ କରୁଛୁ, ତାକୁ ଅନ୍ୟ ରାସ୍ତା ଦେଇ ଗଲେ ହୁଅନ୍ତାନି, ଏଇ ବାଟେ ହିଁ ଆସୁଛନ୍ତି। ତ ଯେତେବେଳେ ନାରଦ ମୁନି ଆସୁଛନ୍ତି, ସେଇ ଟାଇମରେ କଣ ହେଇଛି ନା ଅପ୍ସରା ମାନେ ଯୋଉ ଥିଲେ, ତ ସେମାନେ ଦେଖିଲେ ଯେ ସାଧୁ ଆସୁଛନ୍ତି, ଆମକୁ ଯଦି ଏ ଅବସ୍ଥାରେ ଦେଖି ଅବଭିୟସଲି ଅଭିଶାପ ଦେବେ। ତେଣୁ ସାଙ୍ଗେ ସାଙ୍ଗେ ଉଠିଗଲେ ଆଉ ବସ୍ତ୍ର ପରିଧାନ କରିଦେଲେ। ତ ଆଚାର୍ଯ୍ୟ ମାନେ ଲେଖୁଛନ୍ତି, ଆଚ୍ଛା, ସେମାନେ ବସ୍ତ୍ର ପରିଧାନ କରିଦେଲେ, ଏମାନେ କାହିଁ ବସ୍ତ୍ର ପରିଧାନ କଲେନି? ତ ଲେଖୁଛନ୍ତି ଯେ ଏଇ ଯୋଉ ଅପ୍ସରା ମାନେ ଥିଲେ ନା, ଏମାନେ ବେଳେ ବେଳେ ଭାଗବତ କଥା ଶ୍ରବଣ କରନ୍ତି ଆଉ ଭାଗବତ କଥାରେ ଏମାନେ ଜାଣିଛନ୍ତି ଯେ ଏମିତି ଅବସ୍ଥାରେ ଅଭିଶାପ ଦିଆଯାଏ। ସେଥିପାଇଁ ଶ୍ରବଣର ବହୁତ ମହତ୍ଵ ଅଛି। ଥରେ କଣ ହେଇଛି, ଏମିତି କାର୍ତ୍ତିକ ମାସରେ କଥା ଚାଲିଛି, ବହୁତ ବଢିଆ ସାଧୁ ଆସିଛନ୍ତି। ଜଣେ ସ୍ୱାମୀ ସ୍ତ୍ରୀ ଥିଲେ। ସ୍ୱାମୀ କେବେ ବି କଥା ଶୁଣିବା ପାଇଁ ଯାଆନ୍ତିନି। ତ ସ୍ତ୍ରୀ କହିଲେ, ବଢିଆ କଥା ଚାଲିଛି, ଭାଗବତ କଥା, କାର୍ତ୍ତିକ ମାସ, ଯାଆନ୍ତୁ ଶୁଣିକି ଆସନ୍ତୁ। ତ ଗଲେ ଏବେ ଶୁଣିବା ପାଇଁ। ତ ଗଲେ ଯେତେବେଳେ ସେଠୁ ସେଠି ଯୋଉମାନେ ଆରେଞ୍ଜ କରିଥିଲେ କହିଲେ, ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ। ତ ବସିଲେ। ଯେ କେବେ କଥା ଶୁଣିବା ପାଇଁ ଯାଆନ୍ତିନି, ଯାଇକି ବସିଲେ, କଣ କରିବେ? ଶୋଇ ପଡିବେ। ତ ଶୋଇ ପଡିଲେ, କଥା ସରିଗଲା। ତାପରେ କହିଲେ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ସେଠୁ ଆସିଗଲେ। ସ୍ତ୍ରୀ ଏବେ ପଚାରିଲେ, କଣ ଶୁଣିକି ଆଇଲ? କହିଲେ, ଆସନ୍ତୁ ବସନ୍ତୁ ଯାଆନ୍ତୁ। ତ କହିଲେ, ଠିକ ଅଛି, ଏଇଟା ହଉଛି ତୁମର ଗୁରୁ ମନ୍ତ୍ର, ଏଇଟା କି ଉଚ୍ଚାରଣ କର। ତ ସେଇ ଆସନ୍ତୁ ବସନ୍ତୁ ଯାଆନ୍ତୁ, ଆସନ୍ତୁ ବସନ୍ତୁ ଯାଆନ୍ତୁ, ଏ କଣ୍ଟିନ୍ୟୁଅସଲି କରିଚାଲିଲେ। ତ ସେଇଦିନ ରାତିରେ ତାଙ୍କ ଘରେ ଜଣେ ଚୋର ପଶିଛି। ତ ଚୋର ଯେତେବେଳେ ଏଣ୍ଟ୍ରି କରୁଛି, ଇଏ ଉଚ୍ଚାରଣ କରୁଛି, ଆସନ୍ତୁ ଆସନ୍ତୁ। ଚୋର କହିଲେ, ଏମିତି ତ କୋଉଠି କୋଉ ଘରେ ଏମିତି କେହି ଡାକି ନାହାନ୍ତି। ତ ଜାଣିଦେଲେ ବୋଧେ। ଆଉ ସେଇଠୁ ଠିଆ ହେଇଗଲେ। ଠିଆ ହେଇଗଲେ ଯେତେବେଳେ ଏବେ କହୁଛନ୍ତି, ବସନ୍ତୁ ବସନ୍ତୁ। କହିଲେ, ଡେଫିନେଟଲି ଜାଣିଦେଲେ। ତ ସେଇ ଟାଇମରେ ଯେବେ ଯାଉଛନ୍ତି, ସେଇ ଟାଇମରେ ଇଏ କହୁଛନ୍ତି, ଯାଆନ୍ତୁ ଯାଆନ୍ତୁ। କହିଲେ, ଏ ତ ଜାଣିଦେଲେ, କାଲି ସକାଳେ ସମସ୍ତଙ୍କୁ କହିଦେବେ। ତେଣୁ ଯାଇକି ତାଙ୍କ ପାଦ ତଳେ ପଡିଗଲେ ଯେ ଆପଣ ଜାଣିଦେଲେ, ମତେ ରକ୍ଷା କରନ୍ତୁ। କହିଲେ, ମୁଁ କିଛି ଜାଣିନି। କହିଲେ, ନା ନା, ଆପଣ ସବୁ ଜାଣିଯାଇଛି। ଆରେ, ମୁଁ କିଛି ଜାଣିନି। ନା ନା, ଆପଣ ସବୁ ଜାଣିଛନ୍ତି। ଆପଣ ଦେଖନ୍ତୁ, କାଲିଠୁ ଆପଣ ଯାହା କହିବେ ମୁଁ ସେଇଆ କରିବି। ଆରେ, ମୁଁ କିଛି ଜାଣିନି। ନା ନା, ଆପଣ ଯାହା କହିବେ କାଲିଠୁ କରିବି, ଆଉ ଜୀବନ ସାରା ଯେତେ ଚୋରି କରିଛି ସବୁ ଧନ ସମ୍ପତ୍ତି ଆପଣଙ୍କୁ ଦେଇଦେବି। ତ ଏବେ ଭାବୁଛନ୍ତି, ଆରେ, ଗୋଟିଏ ଦିନରେ ମନ୍ତ୍ର ସକ୍ସେସ, ଶିଷ୍ୟ ବି ମିଳିଗଲେ, ଧନ ସମ୍ପତ୍ତି ବି ମିଳିଗଲା। ତେଣୁ ଇଏ ହଉଛି, ତେଣୁ ସ୍ତ୍ରୀ ଏବେ ଯେତେବେଳେ ଶୁଣିଲେ, କହୁଛନ୍ତି, ଦେଖ, ଯଦି ଠିକ ସେ ଶ୍ରବଣ କଲନି ଏତିକି ଫଳ, ଯଦି ଠିକ ସେ ଶ୍ରବଣ କରିକି ଆସିଥାନ୍ତେ କେତେ ଫଳ। ତ ସେଇ ହିସାବରେ ଏବେ ନାରଦ ମଧ୍ୟ ଆସିଲେ। ତ ଏମାନଙ୍କୁ ଯେତେବେଳେ ଏଇ ଅବସ୍ଥାରେ ଦେଖିଲେ, ଅଭିଶାପ ଦେଲେ ଯେ ଅଭିଶାପ ଏଇଆ ଦେଲେ ଯେ ଯେମିତି ହିସାବରେ ତୁମର ଶରୀରରେ କୌଣସି ବସ୍ତ୍ର ନାହିଁ, ସେମିତି ଟାଇପର ଶରୀର ପ୍ରାପ୍ତ ହବ ଯୋଉଥିରେ କି ବସ୍ତ୍ର ପରିଧାନ କରିବାକୁ ପଡିବନି। ସେ ହଉଛି ଭଗବତ ଗୀତାର ଇଏ ହଉଛି ଜିଷ୍ଟ। ଭଗବତ ଗୀତା କଣ କହୁଛନ୍ତି ନା, ୟମ ୟମ ବାପି ସ୍ମରଣ ଭାବମ ତ୍ୟଜ୍ୟନ୍ତେ ଅନ୍ତେ କଲେବରମ ତମ ତମ କୌନ୍ତେୟ ସଦା ସଦ୍ଭାବିତା। ଯେମିତି ଯେମିତି ଟାଇପର ଚେତନାରେ, ମାନେ ମାଇଣ୍ଡରେ ଯେମିତି ଯେମିତି ଥଟ୍ସ ଆସୁଛି, ସେଇ ଥଟ୍ସ ଆସିକି ଜଣଙ୍କର ଯଦି ଡେଥ୍ ହେଇଯାଏ, ତା ସେମିତି ଟାଇପର ଶରୀର ନେକ୍ସଟ ପ୍ରାପ୍ତ ହବ। ତ ଏବେ ତ ଯେହେତୁ ବୃକ୍ଷ ଶରୀର ପ୍ରାପ୍ତ ହେଲେ, ତେଣୁ ଏବେ ସାଙ୍ଗେ ସାଙ୍ଗେ ନାରଦ ମୁନିକୁ ଯାଇକି କ୍ଷମା ମାଗିଲେ, ଆମର ଭୁଲ ହେଇଯାଇଛି। ନାରଦ ମୁନି କହିଲେ ଯେ ଅଭିଶାପ ତ ଦିଆ ହେଇଛି, ଆଉ କିଛି କରିହବନି। ତେଣୁ ବୃକ୍ଷ ଶରୀର ପ୍ରାପ୍ତ ହବ, କିନ୍ତୁ କୋଉଠି ନା ନନ୍ଦଙ୍କ ଅଗଣାରେ, ଯୋଉଠି କି କୃଷ୍ଣ ଆସିକି ତୁମକୁ ଉଦ୍ଧାର କରିବେ। ତେଣୁ ଏବେ ଯେତେବେଳେ କୃଷ୍ଣ ଦେଖିଛନ୍ତି, ତ କୃଷ୍ଣ ଏବେ ତିନିଟା କଥା ତାଙ୍କ ମାଇଣ୍ଡକୁ ଆସିଛି, ତିନିଟା କାରଣ ପାଇଁ ଉଦ୍ଧାର କରିବାକୁ ପଡିବ। କଣ କଣଟା? ଫାର୍ଷ୍ଟ କଥା ହଉଛି ନାରଦ ମୁନି ଯିଏକି ମୋର ପ୍ରିୟ ଶିଷ୍ୟ, ସିଏଙ୍କୁ ଅଭିଶାପ ଦେଇଛନ୍ତି। ସେକେଣ୍ଡ କଣ ନା ଏମାନେ ହଉଛି କୁବେରଙ୍କର ପୁତ୍ର, କୁବେର ବି ମୋର ଭକ୍ତ, ତେଣୁ ସେଇ ହିସାବରେ ବି ୟାଙ୍କୁ ଉଦ୍ଧାର କରିବାକୁ ପଡିବ। ଥାର୍ଡ କଣ ନା ଇଏ ହଉଛନ୍ତି ଶିବଜୀଙ୍କର ଭକ୍ତ, ଶିବଜୀ ମୋର ହଉଛନ୍ତି ଶ୍ରେଷ୍ଠ ଭକ୍ତ, ତେଣୁ ସେଇ ହିସାବରେ ୟାଙ୍କୁ ଉଦ୍ଧାର କରିବାକୁ ପଡିବ। ତେଣୁ ତାପରେ ଯାଇକି ଏ ଯୋଉ ବୃକ୍ଷକୁ ଉଦ୍ଧାର କରୁଛନ୍ତି। ତେଣୁ ସେଇ ହିସାବରେ ଦେଖନ୍ତୁ, ଯେହେତୁ କୃଷ୍ଣ ଏଇ ଯୋଉ ଲୀଳାରେ ବନ୍ଧନ ଅବସ୍ଥାରେ ପୁରା ମାସ ସାରା ରହିଛନ୍ତି, ତେଣୁ ଆମେ ଯୋଉ ବନ୍ଧନ ଅବସ୍ଥାରେ ଅଛନ୍ତି କୃଷ୍ଣ ରିଏଲାଇଜ କରିପାରିବେ। ଆମେ କଣ ବନ୍ଧନ ଅବସ୍ଥାରେ ଅଛନ୍ତି ନା ଆମେ ଯୋଉ ଗୁଡ ହ୍ୟାବିଟ୍ସ, ଭଲ ଅଭ୍ୟାସ ଚାହୁଁଛନ୍ତି କରିପାରୁନାହାନ୍ତି, ଖରାପ ଅଭ୍ୟାସ ଛାଡି ପାରୁନାହାନ୍ତି, କିମ୍ବା ଆମ ଜୀବନରେ ଯାହା ଚାହୁଁଛନ୍ତି ଆମେ କରିବା ପାଇଁ ପ୍ରାପ୍ତ ହେଇପାରୁନାହାନ୍ତି, ଆଉ ଯାହା ଚାହୁଁନାହାନ୍ତି ସେ ଆସିକି ପହଞ୍ଚେ। ତେଣୁ ସେଇ ହିସାବରେ ଏଇ ଯୋଉ କୃଷ୍ଣଙ୍କୁ ଯଦି ଆମେ ଏଇ ଯୋଉ କାର୍ତ୍ତିକ ମାସରେ ଘି ର ଦୀପ ଅଫର କରାଯାଏ, ତାହେଲେ ଆମ ଜୀବନର କୋଟି କୋଟି ଜୀବନର ଯେତେ ବି ପାପ ହେଇ ସବୁ ନଷ୍ଟ ହେଇଯିବ। ତେଣୁ ଇଏ ହଉଛି ମାହାତ୍ମ୍ୟ। ତେଣୁ ସେଇ ହିସାବରେ ପଦ୍ମ ପୁରାଣରେ କାର୍ତ୍ତିକ ବ୍ରତର ମାହାତ୍ମ୍ୟରେ କୁହାହଉଛି ଯେ ଜଣେ ବ୍ୟକ୍ତି କଣ ହେଇଛି ନା ଘିଅ ଦୀପ ଦାନ କରିଛନ୍ତି। ସେଇ ଟାଇମରେ ଗୋଟେ ମୂଷା ଆସିଛି ଘିଅ ଖାଇବା ପାଇଁ। ତ ସେଇ ଟାଇମରେ କଣ ହେଇଛି, ସେ ଘିଅ ଦୀପରେ ପଡିଗଲା। ତ ଦୀପଟା ଯେତେବେଳେ ଗରମ ହଉଛି, ତ ମୂଷା ଏବେ ଛଟ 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 ସେଠି ମୃତ୍ୟୁ ହେଇଗଲା। ତ ଏବେ ମୃତ୍ୟୁ ହେଇଗଲା ପରେ ଏବେ ମୂଷାଟା କୋଉଠି ପଳେଇଛି ନା ଭଗବାନଙ୍କ ଧାମକୁ। ସେଠୁ ପଚରା ହେଲା, ରେ, ମୂଷାଟା ଏମିତି କଣ କଲା ଯେ ଭଗବାନଙ୍କ ଧାମକୁ ପଳେଇଲା? ନା କୁହାହଉଛି ଏଇ ଯୋଉ ମୂଷାଟା ମରିବା ପୂର୍ବରୁ ଘିଅ ଦୀପ ଦାନ କରିଦେଲା। କହିଲେ, କେତେବେଳେ କଲା? ନା ସେଇ ଯୋଉ ଛଟ ଛଟ ହେଇଗଲା, ଦୀପ ଟିକେ ହଲିଗଲା, ଦାନ ହେଇଗଲା, ସେଇଥିପାଇଁ ଭଗବାନଙ୍କ ଧାମକୁ ପଳେଇଲା। ତେଣୁ ଯେତେବେଳେ ଦେଖନ୍ତୁ, ଯଦି ମୂଷାଟା ଅନଇଣ୍ଟେନସନାଲି ଏମିତିରେ ଭଗବାନଙ୍କ ଧାମକୁ ପଳେଇଲା, ଯଦି ଆମେ ଭଗବାନଙ୍କୁ ଭକ୍ତିର ସହିତ ଘିଅ ଦୀପ ଦାନ କରନ୍ତି, ତାହେଲେ ଭଗବାନ ଆମକୁ କୃପା ଦେବେ କି ନାହିଁ? ତେଣୁ ସେଇ ହିସାବରେ ଆଜି ସବୁ କିଛି ଆରେଞ୍ଜମେଣ୍ଟ ହେଇଛି, ଘିଅ ଦୀପ ବି ଦବାର ଆରେଞ୍ଜମେଣ୍ଟ ହେଇଛି, ଦାମୋଦର ଅଷ୍ଟକମ ବି ପାଠ କରାଯିବ। ତେଣୁ ଏବେ ଆମେ କଥାକୁ ଏଇଠି ବିଶ୍ରାମ ଦେବା। ତ ଏବେ ଆମର କୀର୍ତ୍ତନ ଷ୍ଟାର୍ଟ ହବ। ତ କୀର୍ତ୍ତନ ସହିତ ତାପରେ ଦୀପଦାନ ହବ। ହରେ କୃଷ୍ଣ, ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ। ପୁରା ସାଇଲେଣ୍ଟ ଲାଗି ସମସ୍ତେ ଶୁଣୁଥିଲେ। ତେଣୁ ଭଗବାନଙ୍କର କୃପା ନିଶ୍ଚିତ ମାତ୍ରାରେ ତୁମେମାନେ ପାଇବ। ତେଣୁ ଏବେ ଆମେ କୀର୍ତ୍ତନ ଟିମକୁ ଡାକିକି କୀର୍ତ୍ତନ ଷ୍ଟାର୍ଟ କରିବା। ହରେ କୃଷ୍ଣ।
ସାଧାରଣତଃ କାର୍ତ୍ତିକ ମାସ ସେଇଥିପାଇଁ ଇମ୍ପୋର୍ଟାଣ୍ଟ। ଆଉ ବିଶେଷ କରି ଏଇ 5 ଦିନ ଯଦି କେତେବେଳେ ପାରୁଛ ପିଲାଏ, ଗୋଟେ ମିନିଟ କି 2 ମିନିଟ ଲାଗିବ ଗୋଟିଏ ଗୀତାର ଗୋଟିଏ ଶ୍ଲୋକ।
କୁଆଡେ ଗଲେ?
ଗୋଟିଏ ଶ୍ଲୋକ ହେଲେ ସକାଳୁ ଉଠିଲେ କିମ୍ବା ସନ୍ଧ୍ୟାବେଳେ ଶୋଇଲା ବେଳେ
ଭଲ କଲେ ନା, ମୁଁ ଭାବୁଥିଲି ଆଉ ତମେ ଆଉ କିଛି ସମୟ କରିଥାଅ ଭଲ ହେଇଥାନ୍ତା।
ହଁ କି, ମୁଁ ଦେଖିଲି ଆସିଯାଇଛନ୍ତି।
5-7 ମିନିଟ୍ ହେଇତ ନଥିଲେ ବି ହେଇଥାନ୍ତା।
ଆମେ ଘଣ୍ଟାଏ ଦରକାର ନାହିଁ, 1 ମିନିଟରେ ଗୋଟିଏ ଶ୍ଲୋକ ଯେ ଏଇ ଭଗବତ କଥା ବା ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରେଷ୍ଠ ହୋଲି, ସବୁଠୁ ଶ୍ରେଷ୍ଠ ଗୀତା। ତେଣୁ ଏଇ କଥାଟି ଆମେ ଯଦି କରିବା, whereas ଏଇ ମାସର ଏଇ ଦିନର ଯୋଉ ପବିତ୍ର ତା ଆମ ପାଖରେ ରହିବ।
ଥାଉ ଥାଉ।
ତେଣୁ ପିଲାମାନେ ସମସ୍ତେ ଗୋଟିଏ ଶ୍ଲୋକ।
ଏବେ ମୁଁ ମ୍ୟୁଟ୍।
ଗୋଟିଏ ସ୍କେଲ କର।
ଏଇଟା ଏପଟେ ଦିଅ। ବୁଝିଲେ?
ପିଲା, ତମ ଭିତରୁ କିଏ ମୃଦଙ୍ଗ କି ହାରମୋନିୟମ ବଜେଇ ଜାଣିଛ? କିଏ ହାତ ଟେକିଲ? କିଏ ହାରମୋନିୟମ ବଜେଇ ଜାଣିଛ? କିଏ ନାହାନ୍ତି। ମୃଦଙ୍ଗ ତ କେହି ଜାଣିନଥିବ। ହାରମୋନିୟମ ଯଦି କିଏ ଗୀତ ଗାଇଲା ବେଳେ ଜାଣିଥିବ, ହାତ ଟେକ। ନାଇଁ, ଆମେ ତ ସମସ୍ତେ ରହିଲେ ପାଠ ଭିତରେ ଆଉ।
ଏଇଟା ଟିକେ ଭିତରକୁ ପୁରେଇ ଦିଅ, ନହେଲେ ପଡ଼ିଯିବ। जय श्री श्री कृष्ण चंद्र भगवान की, श्रीमती राधा रानी की।
ହରେ କୃଷ୍ଣ। ତ thank you. ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇ କାର୍ତ୍ତିକ ମାସରେ ଯଦି ଆମେ ଭଗବାନ ଦାମୋଦରଙ୍କୁ ଦୀପ ପ୍ରଦାନ କରୁ, ଦାମୋଦରଙ୍କର ଭଜନ କରୁ, କୀର୍ତ୍ତନ କରୁ, ସୋ ସେଥିରେ ଆମକୁ ବହୁତ କିଛି ପୁଣ୍ୟ ମିଳିଥାଏ ଏବଂ ବହୁତ କିଛି ମନରେ ଶାନ୍ତି ଆସେ। ଆମ ଜୀବନରେ ବହୁତ କିଛି ଆମେ ପ୍ରାପ୍ତ ହଉ, ଯୋଉଟା କି ଆମେ କେବେ ଅଲଗା ସମୟରେ ପ୍ରାପ୍ତ ହଉ। ତ ସ୍ପେସିଆଲି ଏହି ମାସ ପ୍ରଭୁଜୀ ଯାହା କହିଲେ, ଅତି ସୁନ୍ଦର ଏବଂ ଭକ୍ତି କରିବା ପାଇଁ ଅତି ଅନୁକୂଳ। ତ ଆମେ ସେଥିପାଇଁ ବର୍ତ୍ତମାନ ଆମେ ଯୋଉ କୀର୍ତ୍ତନ ପ୍ରୋଗ୍ରାମ ରଖିଛେ, ବର୍ତ୍ତମାନ କୀର୍ତ୍ତନ କରିବା। ତ ଆପଣମାନେ କଣ କରିବେ ନା, ମୋ ପଛରେ ତାଳି ଦେଇ ମୋ ପଛରେ ଆପଣ ଗାଇବା ପାଇଁ ଚେଷ୍ଟା କରିବେ। ଆମେ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବା। ତ ମୁଁ ଚାହୁଁଛି ଯେ ଆପଣମାନେ ସମସ୍ତେ ସହଯୋଗ କରିବେ, ହଁ ନା? ତ ସମସ୍ତେ ଦୁଇ ହାତ ଉପରକୁ ଉଠାନ୍ତୁ, ସମସ୍ତେ ସମସ୍ତେ ଦୁଇ ହାତ ଉଠାନ୍ତୁ, ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ହରି ନାମ ସଂକୀର୍ତ୍ତନ କି। ହରେ କୃଷ୍ଣ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ସମସ୍ତେ ତାଳି ମାରନ୍ତୁ। ହରେ ରାମ ହରେ ରାମ। ସମସ୍ତେ ଗାଆନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଗୌର ହରି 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 ବୋଲ। କୃଷ୍ଣ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare ସମସ୍ତେ ସମସ୍ତେ ଗାଆନ୍ତୁ। ହରି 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 ବୋଲ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Hare Krishna, Hare Krishna, Krishna Krishna, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଗୋବିନ୍ଦ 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 ଜୟ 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 ଗୋବିନ୍ଦ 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 ଜୟ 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 ରାଧା ରମଣ ହରି ଗୋପାଳ ଜୟ ଜୟ ରାଧା ରମଣ ହରି ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଗୋପାଳ ଜୟ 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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଜୟ ଜୟ ରାଧା ରମଣ ହରି ଜୟ ଜୟ ହରି। ଜୟ ଜୟ ରାଧା ହରି ଜୟ ଜୟ ହରି ହରି। ଜୟ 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 ରାଧା ରମଣ ଜୟ ଜୟ ରାଧା ରମଣ ହରି ଜୟ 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 ରାଧା ରମଣ ହରି ଜୟ ଜୟ ରାଧା ରମଣ ହରି ଜୟ ରାଧା ହରି ରାଧା ରମଣ ହରି ଜୟ ଜୟ ରାଧା ରମଣ ହରି ଜୟ ଜୟ ରାଧା ରମଣ ହରି ଜୟ ଜୟ ରାଧା ଜୟ ଜୟ ରାଧା ହରି ଜୟ ଜୟ ରାଧା ରମଣ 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 ଜୟ ରାଧା ରମଣ ଜୟ ଜୟ ରାଧା ରମଣ ଜୟ ଜୟ ରାଧା ରମଣ ଜୟ ଜୟ ରାଧା ରମଣ ଜୟ ରାଧା ରମଣ ଜୟ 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 ଜୟ ରାଧା ରମଣ। ଓ ଜୟ ଜୟ ରାଧା ରମଣ ଜୟ ଜୟ ରାଧା ରମଣ ରାଧା ରମଣ ଜୟ ଜୟ ରାଧା ରମଣ।
ଜୟ ରାଧା ରମଣ, ଜୟ ରାଧା ରମଣ।
ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ।
ଜୟ ଜୟ ରାଧା ରମଣ, ଜୟ ରାଧା ରମଣ।
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ। जय श्री श्री राधा रमण की, कृष्ण चंद्र भगवान की। हरे कृष्णा हरे कृष्णा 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 हरे हरे, हरे राम हरे राम, राम राम हरे हरे। ସମସ୍ତେ ଗାଆନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଆଗକୁ ପଳେଇ ଆସ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରି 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 ବୋଲ। ଶ୍ରୀ ରାଧେ। ଗୋଡ଼ ଗୋଡ଼ ଗୋଡ଼। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ରାମ। सब लोग ताली ताली बजाएंगे सब लोग और एक साथ में गाइए।
Krishna Krishna Hare Krishna. Krishna. Krishna Krishna Hare Hare Rama, Hare Rama, Rama Rama, Hare Hare. Hare Krishna, Hare Krishna Krishna Hare Hare, Hare Rama, Rama Rama, Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hari Hari ବୋଲ। ତ କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁନି? ଦେଖନ୍ତୁ, ଆମେ ବାହାରେ ବହୁତ ମ୍ୟୁଜିକ ଶୁଣୁଛେ, ହଁ କି ନାଇଁ? ମୋବାଇଲରେ ଶୁଣୁଛେ, ଯେକୌଣସି ଜାଗାରେ ବି ଆମେ ଶୁଣୁଛେ, ଟିଭିରେ ଶୁଣୁଛେ। କିନ୍ତୁ ଯେତେବେଳେ ଆମେ ହରିନାମ କୀର୍ତ୍ତନ କରୁଛେ, ଯେତେବେଳେ ଆମେ ଭଗବାନଙ୍କ ନାମ ନଉଛେ, ସେତେବେଳେ ଗୋଟେ ମନ ଭିତରେ ଦେଖିବେ ଅଲଗା ପ୍ରକାର ଗୋଟେ ଉଲ୍ଲାସ ଆସେ, ଅଲଗା ପ୍ରକାର ଗୋଟେ ଆନନ୍ଦ ଆସେ, ଯୋଉଟା କି ରିଏଲ ଯାହାକୁ ଆନନ୍ଦ କୁହାଯାଏ, ହଁ କି ନାଇଁ? ଯଦି ବାସ୍ତବିକ ଆମେ ତାକୁ ଧ୍ୟାନ ଦେଇକି, ଯଦି ତାପରେ ଆମେ ଫୋକସ କରିକି, ଆମେ ଯଦି ଭଲ କରିକି ମନ ଦେଇକି ଆମେ ତାକୁ ଶ୍ରବଣ କରିବା, ତାକୁ ଗାନ କରିବା ହୃଦୟର ସହିତ, ସେତେବେଳେ ଦେଖି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। କିନ୍ତୁ ଯଦି ମନ ଥିବ ବାହାରେ, ଶରୀରଟା ବସିଥିବ ଏଠି, କିନ୍ତୁ କିଛି ଆନନ୍ଦ ଆସିବନି। ଏଇଟା ହଉଛି ସତ କଥା। ତେଣୁ ଭଗବାନଙ୍କ ନାମରେ ବହୁତ ଆନନ୍ଦ ଅଛି, କାରଣ ଭଗବାନ ହଉଛନ୍ତି ସଚ୍ଚିଦାନନ୍ଦମୟ। ସେଥିପାଇଁ ତାଙ୍କ ନାମ ହଉଛି ସଚ୍ଚିଦାନନ୍ଦମୟ।
ତେଣୁ ଭଗବାନଙ୍କ ନାମ କୀର୍ତ୍ତନ କରିବା ଦ୍ୱାରା ଆମ ମନ ଭିତରେ ଆନନ୍ଦ ଏବଂ ଉଲ୍ଲାସ ଜାଗ୍ରତ ହୁଏ। ତେଣୁ ଆମେ ଆଉ କିଛି ସମୟ ଭଗବାନଙ୍କ ନାମ କରିବା। ତ ମୁଁ ଚାହୁଁଛି ଏବେ କରିବା। ଆଚ୍ଛା, ତ ଠିକ ଅଛି। ବର୍ତ୍ତମାନ ଆମେ ଦୀପଦାନ ପ୍ରଥମେ ଆମେ କରିବା, ତାପରେ ଆମେ ଆଉ କିଛି ସମୟ ଭଗବାନଙ୍କ ନାମ କୀର୍ତ୍ତନ କରିବା। ଆଚ୍ଛା, ତ ଆମେ ବର୍ତ୍ତମାନ ଭଗବାନ ଦାମୋଦରଙ୍କୁ ଦୀପ ପ୍ରଦାନ କରିବା। ତ ସେଥିପାଇଁ ଦୀପ ପ୍ରଦାନ କରିବା ପାଇଁ ହେଲେ ତମେ
ହରେ କୃଷ୍ଣା। ତ ଭଗବାନଙ୍କୁ ଯୋଉ ଦୀପଦାନ କରିବା ଯୋଉ ପ୍ରୋସେସ ଅଛି, ପ୍ରୋସେସ ତ ଭଗବାନଙ୍କ ଚରଣ କମଳରେ କେତେ ଥର ବୁଲେଇବାର ଅଛି ନା ଚାରିଥର ଦୀପ ଯେତେବେଳେ ଧରିବେ ନା, ଚାରିଥର ବୁଲେଇବାର ଅଛି ଚରଣ କମଳରେ, ନାଭିରେ 2 ଥର, ମୁଖରେ ତିନି ଥର।
ମୋ ମୋବାଇଲଟା।
ଠିକ ଅଛି? 4 2 3, ତାପରେ ସମ୍ପୂର୍ଣ୍ଣ ପୁରା ଆଉ ଥରେ ରାଉଣ୍ଡ, ସାତ ଥର ରାଉଣ୍ଡ କରିବାର ଅଛି ପୁରା ଭଗବାନଙ୍କୁ, ହେଲା?
ମୋବାଇଲଟା।
4, 2, 3, ତାପରେ 7। ଯଦି ମନେ ନ ଅଛି, କେବଳ ସାତ ଥର ଏମିତି ବୁଲେଇ ଭଗବାନଙ୍କ ପାଖରେ ରଖିବା ଆଉ ଯାହା ମନରେ ଇଚ୍ଛା ଅଛି ଭଗବାନଙ୍କୁ ମାଗିବା, ହେଲା?
ଆଉ ଗୋଟେ କାମ କରିବା, ଦୀପଟା କଣ ସେମାନେ ଧରିବେ?
ହରେ କୃଷ୍ଣ।
ହଁ।
ଦୀପଟା ଧରିବେ।
ହଁ, ଦୀପ।
ପରସ୍ପରକୁ ଛିଡା ହବ ତ, ମାନେ ଦୂରରେ ଛିଡା ହେବେ।
ଏଟା ମତେ ଲାଗୁଛି ସମସ୍ତେ ଆସିକି ଏଇଠି ଦୀପ ଦେଇଦେବେ।
ଜଣ ଜଣକୁ ଆସିଲେ କେତେ ସମୟ ଲାଗିବ?
ନହେଲେ ସମସ୍ତଙ୍କୁ ଦୀପ ଧରେ।
ସେଇଠି ତଳେ ଛିଡା ହେଲେ।
ହଁ, ଦୀପ ସମସ୍ତଙ୍କୁ।
ଦୀପ ସମସ୍ତେ ଦୀପ ଧରି ସେଇ ତଳେ ରହିବେ। ଉପରକୁ ଆସିଲେ ଜାମ ହେଇଯିବ। ତେଣୁ ସେ ତଳେ ରହିକି ଭଗବାନ ଦାମୋଦରଙ୍କୁ ଦୀପ ପ୍ରଦାନ ସମସ୍ତେ କରିବେ ଆଉ ଗୋଟେ ସ୍ଥାନରେ ନେଇକି ରଖିବେ, ଯୋଉଠିକି କିଛି ଅସୁବିଧା ଯେମିତି ନ ହୁଏ।
ସମସ୍ତେ ଦୀପ ସେଇଠି ନେଇକି ସେଇଠି ଲାଇନ କରିକି ଠିଆ କରିଦେବେ।
ଆଚ୍ଛା, ସେଇଠି।
କାହିଁକିନା ଏଇଟା ଇନଫ୍ଲେମେବଲ ଅଛି। ସେଇଠି।
ନାଇଁ, ଶୁଣନ୍ତୁ, ଗୋଟେ କାମ କରନ୍ତୁ ପିଲାମାନେ, ସମସ୍ତେ ଆମେ ମନ୍ତ୍ର ସହିତ ଦୀପ କରିବା।
ଠିକ
ତମେ ଗୋଟିଏ କାମ କର, ଏଇଠି ସିଧା ଲାଇନ କରିକିରି ପ୍ରତ୍ୟେକ ଜଣଙ୍କଠୁ ଗୋଟିଏ ଫୁଟ ମାନେ ପୁରା ଗୋଟେ ହ୍ୟାଣ୍ଡ ଡିଷ୍ଟାନ୍ସ ରେ ଛିଡା ହୁଅ। ତାପରେ ତମକୁ ଦୀପ ସବୁ ଦିଆଯିବ। ପ୍ରତ୍ୟେକ ତମେ ଦୀପ ସେୟାର କରିବ ଯେ we should share the light among each other. ତାପରେ ମିଳିତ ଭାବେ ଆମେ ଆଜି ଦୀପଦାନ କରିବା। ଏଇ ଦୀପଦାନ ଭଗବାନଙ୍କ ପାଖରେ ଖାଲି କରିବା, ନିଜର ପରିବାର ପାଇଁ, ନିଜର ମନର ଶାନ୍ତି ପାଇଁ। ଆପଣ କଣ କଲେ ବସେଇ? ହଁ, ଶୁଣନ୍ତୁ ପିଲାମାନେ, ଏପଟକୁ ପଳେଇ ଆସନ୍ତୁ। ଆମେ ଯେମିତି ପ୍ରେୟାର କ୍ଲାସ ଛିଡା ହଉଛୁ, ସେଇଭଳି ଛିଡା।
Girls first line, please. Girls first line.
ଭଗବାନ
Make a line over there, like you stand for the assembly.
ଭଗବାନଙ୍କୁ ନେଇ
Go that side.
ପୋକ ପୋକ ପୋକ।
ହଁ, ସାର୍ ଟିକେ, ମ୍ୟାଡାମ ଟିକେ କାହାକୁ ପଠେଇଲେ କୁଣ୍ଡ ଉଠେଇବା ପାଇଁ।
ନାଇଁ, ମାଇକ୍ ଲାଗିଛି ନା।
ତାଙ୍କୁ ଟିକେ ଭଲ ଲାଗିବ। ତାର ଉଦ୍ଦେଶ୍ୟ ଖାଲି କୁଣ୍ଡଟା ଉଠେଇଦେଲେ ଠାକୁର ପଳେଇବେ। କାହାକୁ ପଠେଇଲେ କୁଣ୍ଡ ଉଠେଇବା ପାଇଁ। ପୁରା ଏପଟରେ ଗାର୍ଲସ ଏତିକିରେ ଏମିତି ଛିଡା ହୁଅନ୍ତୁ, ବଏଜ ମାନେ ଏମିତି ଛିଡା ହୁଅନ୍ତୁ।
The next line of girls, please come.
ଆପଣ ଗୋଟେ ଡିଷ୍ଟାନ୍ସ, ଗୋଟେ ୱାନ୍ ହ୍ୟାଣ୍ଡ ଡିଷ୍ଟାନ୍ସ, ବାସ୍।
ପୁରା
ଯେତେ ବାଟ ଯାଇପାରିବା, there is no issue.
Next line, your girls. Yeah, keep one hand distance so that you can hold the diya properly. Keep one hand distance. I can go a little bit this way. Girls, maintain one hand distance. Quickly, the third line for girls. Third line for girls. Requesting the wardens also to please join here.
ଆଜି ଆମେ ଆମର ନିଜ ପାଇଁ, ନିଜ ପରିବାର ପାଇଁ, ବିଶ୍ୱର ଶାନ୍ତି ପାଇଁ, ନିଜର ମୈତ୍ରୀ ପ୍ରୀତି ପାଇଁ ଆମେ ଏଇ ପୁଣ୍ୟ ଦିବସ, ପୁଣ୍ୟ ତିଥି ଏକାଦଶୀ, ଶୁକ୍ଳ ପକ୍ଷ, କାର୍ତ୍ତିକ ମାସରେ ଆମେ ଦୀପ ପ୍ରଜ୍ୱଳନ କରିବା ଯାହା
Take one hand distance and stand. Take one hand distance and stand.
ଏଇଟାର ଗୋଟିଏ ବଢିଆ ଫଟୋ ନବ।
ଦିଦି।
ଭିଡିଓ ପୁରା ନବ।
ଦିଦି, ଆପଣମାନେ ଦୀପ ଗୁଡା ହାତରେ ଦେଇ ଦିଅନ୍ତୁ, ତାପରେ ଆମେ ତାକୁ ଜଳେଇବା।
ଦେଖିକି ନବ ପଡିବ।
ସେଟା easy ହବ। ହଁ, କହୁଛି।
ହଁ, ସମସ୍ତେ ଗୋଟେ ଗୋଟେ ଦୀପ ଦେଇ ଦିଅନ୍ତୁ, ପରସ୍ପରକୁ ଆଗ ପଛ ସେୟାର କରିଦେବେ। ଓକେ, ରାଇଟ୍? ଯେ ଜଣେ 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 ସେୟାର କରିଦେବା ଗୋଟେ ଗୋଟେ ଲାଇନ। ତା ଅର୍ଥ we are sharing the light of the knowledge.
Candle ଗୋଟେ ଦରକାର। ପ୍ରଣତ, ଗୋଟେ କ୍ୟାଣ୍ଡେଲ ନେଇକି ଆସ ଅମର ପାଖରୁ। ଗୋଟେ ବଡ କ୍ୟାଣ୍ଡେଲ।
ଗୋଟେ ନୁହେଁ, ଦୁଇ ଚାରିଟା ଆଣନ୍ତୁ।
Okay, boys, make your line from here.
Yeah, Come to close, be closer, please. Be closer.
Bus from here. Yes. First line.
कितना दूर?
Take one hand distance. Take one hand distance. Next line there. Take one hand distance. Take one hand distance. Who doesn't understand English?
ନା ନା।
Take one hand distance and stand.
ପୁଣି ରିଟର୍ନ କରିବେ ନା ସେଠିକି?
इसके थोड़ा पीछे जाओ, स्पीकर से पीछे जाओ।
ତମେ ଏଠିକି ଆସ, ପୁଣି ରିଟର୍ନ। ହଁ, ଠିକ ଅଛି, ମୃଦଙ୍ଗଟା ବଜା।
Take one hand distance, boys, and stand.
ନହେଲେ କରତାଳ ବଜା।
ଦି ପଟୁ ଡିଷ୍ଟାନ୍ସ ରହିବ, front and side also. Okay, right? ହଁ।
ଏଠି ସମସ୍ତଙ୍କୁ
ଯେଉଁମାନେ କରିସାରିଲେଣି, I think ଯେଉଁମାନେ କରିସାରିଲେଣି, ପୁଅମାନଙ୍କର ଟିକେ ସମୟ ଲାଗୁଛି, ବିଳମ୍ବ ହେଲେ ବି ସିଦ୍ଧି ହବ। ରାଇଟ୍, ପୁଅମାନେ ଟିକେ kindly, yes, take leading, yeah. ଆହୁରି ଆଉ ଟିକେ ସାଇଡ, ଆଉ ଟିକେ ସାଇଡ ଲାଇନ ଯାଅ, ଆଉ ଟିକେ ସାଇଡ ଯାଅ ବଚ୍ଚ, ୟା। ଆଉ you can make another two to three line, boys, boys, another two to three line side କି ଯାଅ। ସେଇ ପଏଣ୍ଟଟା ମୁଁ କହୁଛି, ମତେ ଭଲ ଲାଗିବ ଏବଂ ଫଟୋଟା ରହିପାରିବ ଯେ।
ଲାଇଟିଂ ଦରକାର ତାର।
ଦେଖନ୍ତୁ, ଆମେ ବର୍ତ୍ତମାନ ସ୍ୱୟଂ ଭଗବାନଙ୍କ ପାଖକୁ ନେଇ ଆସିଲୁ ତମ ପାଖକୁ। ତମମାନେ
ଓକେ, ହରେ କୃଷ୍ଣ। ତ ବର୍ତ୍ତମାନ ଆମେ କୀର୍ତ୍ତନ ଷ୍ଟାର୍ଟ କରିବା।
ଆଉ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଦୀପଟିକୁ ଧରନ୍ତୁ, ନିଜ ନିଜର ବ୍ୟକ୍ତିଗତ
ଫୋନ ନେଇକି ରହିଛନ୍ତି? ଏଇଠି ଅଛି ଗୋଟେ, ଦେଲ ସେ ଫୋନଟା।
ଆରେ, ଜଣେ ଯୋଉ ଦୀପଟିଏ ଲଗେଇଲା, ତା ପାଖକୁ ତା ସାଙ୍ଗକୁ ଦେଇଦିଅ, ସାଙ୍ଗକୁ ଦେଇଦିଅ, ତା ପଛକୁ ପଛ ଚାଲିଚାଲ। ବାସ୍, ଭେରି ଗୁଡ।
ଦିଟା ଫୋନ
ଗୋଟିଏ ଦୀପରେ 50ଟି ଦୀପ ବି ଲାଗିପାରିବ।
ଦିଟା ଫୋନ ନେଇଯାଇଛନ୍ତି, ଦିଟା
ତେଣୁ share yourself, sharing of the knowledge, sharing of your power, sharing of your devotion, sharing the light.
जय श्री श्री राधा दामोदर की जय, कार्तिक मास महाव्रत की जय, जय एकादशी तिथि की जय।
Share କର, share କର, share କର, immediate share କର।
जय जय दामोदर, जय जय दामोदर, जय जय दामोदर।
Immediate share କର, immediate share.
जय जय दामोदर।
ଗୋଟେ କାମ କର, ସାଇଡ ଟୁ ସାଇଡ ସେୟାର କଲ ଭଲ ହବ।
जय जय दामोदर, जय जय दामोदर, जय जय।
ଯୋଉମାନେ ଆରମ୍ଭ କଲ, now you take start.
जय जय राधा। जय जय राधा।
ଅତ୍ୟନ୍ତ ନୀଲେ ବ୍ରତଙ୍କୁ ତେଲ ସ୍ନିଗ୍ଧ ରକ୍ତେ। ଅତ୍ୟନ୍ତ ନୀଲେ। ବହୁ ନମୋ ଦେବ ଦାମୋଦର ନମୋ ଦେବ ଶ୍ରୀ ନମୋ ରାଧିକାୟ ନମୋ ରାଧିକାୟ ନମୋ ରାଧିକାୟ। ଶ୍ରୀ ନମସ୍ତେ ନମୋ ରାଧିକାୟ ନମୋ ରାଧିକାୟ। ଜୟ ରାଧା ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ। ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ। ଜୟ ରାଧେ ଜୟ ରାଧେ ଜୟ ଜୟ ଶ୍ରୀ ରାଧେ। ଜୟ ଜୟ ରାଧେ ଜୟ ରାଧେ, ଜୟ ରାଧେ, ଜୟ ରାଧେ, ଜୟ ଶ୍ରୀ ରାଧେ। ହରେ କୃଷ୍ଣ। ତ ସମସ୍ତେ ଦୀପ ପ୍ରଦାନ କରିସାରିଲେଣି। ତ ବର୍ତ୍ତମାନ ଭଗବାନଙ୍କୁ ମୁଣ୍ଡ ଲାଗି ପ୍ରଣାମ କରନ୍ତୁ ଏବଂ ନିଜ ନିଜ ସ୍ଥାନକୁ ପଳେଇ ଆସନ୍ତୁ ଯୋଉଠି ବସିଥିଲେ। ଆମେ ଟିକେ ସଂକୀର୍ତ୍ତନ ତାପରେ କରିବା। ହଁ, ଠିକ ଅଛି। ଆଚ୍ଛା, Okay, no problem. Okay, thank you. ନା, କିଛି ପ୍ରୋବ୍ଲେମ ନାହିଁ। ଆମେ 5 ମିନିଟ୍, 5 ମିନିଟ୍ କରି ଛାଡ଼ିଦେବା, 5 ମିନିଟ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ।
हरे कृष्णा, आपको कैसा लगा प्रोग्राम और क्या अच्छा लगा?
बहुत अच्छा लगा, बहुत अच्छा लगा, सुन के बहुत अच्छा लगा। और ऐसे कॉन्सर्ट तो हर वीक में एक साल एक बार होना तो चाहिए ही। बहुत अच्छा लगेगा, बहुत पॉजिटिव थिंकिंग था। Thank you.
हरे कृष्णा, आपको प्रोग्राम कैसा लगा? प्रोग्राम आपको कैसा लगा और क्या अच्छा लगा? बहुत अच्छा लगा, बहुत प्यार मिला, बहुत सुकून मिला और बहुत मेडिटेटिव था। और अभी बस
हरे कृष्ण हरे कृष्ण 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 हरे हरे, राम हरे राम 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 हरे हरे।
बहुत अच्छा लगा प्रोग्राम। वो जो स्पिरिचुअलिटी बहुत अच्छा लगा, पूरा माइंड फ्रेश हो गया। हाँ, वो बहुत दिन से हम लोग हरि कीर्तन नहीं किए थे ना, तो वो बहुत ज्यादा अच्छा लगा।
आपको प्रोग्राम कैसा लगा, क्या अच्छा लगा?
अच्छा लगा, भगवान को जो गाना सुना, अच्छा लगा, माइंड फ्रेश हो गया।
आपको प्रोग्राम कैसा लगा? मजा आया कि
हाँ, बहुत मजा आया मुझे प्रोग्राम में और बहुत पावर था, पूरा हो गया और इतने बहुत था और मैं और मुझे बहुत अच्छा लगा पूरा प्रोग्राम, बहुत मजा आया, बहुत।
आपको प्रोग्राम कैसा लगा? आपको पसंद आया? क्या अच्छा लगा? कैसा फील हो रहा है?
बहुत अच्छा फील हो रहा है, गूज़बम्प्स आ रहे हैं बॉडी में एंड लिटरली गुस्सा मुझे बहुत बड़ी भक्ति, तो मुझे बहुत अच्छा फील हो रहा है, बहुत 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 अच्छा। मेरे लिए बहुत अच्छा एक्सपीरियंस है and I am very proud that I am here at
जय जय भुवन मंगलमय हरिनाम संकीर्तन की जय, कलियुग पावन हरे कृष्ण महामंत्र की जय, श्री श्री राधा दामोदर की दामोदर भगवान की समस्त गौर भक्त वृंद की निताई गौर प्रेमानंद हरि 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 बोल।
मन को भी शांति मिली और करते करते बहुत शांति मिली, भक्ति का भावना आया और बहुत
Thank you. Hare Krishna.
Hare Krishna, आपको प्रोग्राम कैसा लगा?
बहुत अच्छा लगा प्रोग्राम, बहुत अच्छा लग रहा है, बहुत ही अलग टाइप का फीलिंग आ रहा है। इतने दिनों के बाद कुछ अच्छा सुनने को मिला तो बहुत अच्छा लग रहा है। भगवान का नाम लेके बहुत अच्छा लगा।
पावरफुल लग रहा है?
हाँ, बहुत ज्यादा एनर्जेटिक और बहुत ज्यादा पावरफुल लग रहा है।
जोर से बोलो हरि बोल।
हरि बोल।
क्या आपको कैसा लगा?
अच्छा लगा।
बार बार होना चाहिए ऐसा?
हाँ, होना तो चाहिए।
कथा से आपको लर्निंग मिली कुछ?
हाँ।
क्या लर्निंग मिली?
कि हम लोग को अपने खुद पे भरोसा रखना चाहिए और दूसरों के हेल्प, मतलब दूसरों को हेल्प करने में हम लोग को उत्सुकता रहना चाहिए कि कैसे हम लोग बहुत सारे, मतलब दूसरे लोग जो प्रॉब्लम में फंसे हुए होंगे, हम लोग कैसे उनको उस प्रॉब्लम से निकाल सकते हैं और उनका प्रॉब्लम सॉर्ट आउट कर सकते हैं।
कैसा लगा आपको प्रोग्राम? क्या सीखने को मिला? कोई एक पॉइंट बताओ जो सीखने को मिला।
भगवान के शरण में सब मस्त।
और कीर्तन में मजा आया कि नहीं? हरे कृष्ण महामंत्र जोर से बोलो।
राधे राधे। हाथी घोड़ा पालकी।
ठीक है, फोटो लेंगे।
Yes, sir.